ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା।
ଶ୍ରୀ ଭଗବାନ ନାରାୟଣାୟ ନମଃ।
କପ୍ଟା
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଜଗନ୍ନାଥାୟ। ଓଁ ନମୋ ଭଗବତେ ଉମାମହେଶ୍ୱରାୟ। ଓଁ ବାଗୀଶଂ ବଦनं ଲକ୍ଷ୍ମୀ ଯଶं ଗଚ୍ଛତି ଯସ୍ମାଦିହୃଦୟ ସବିतं तं ନୃସିଂହं ଭଜେ। ବିଶ୍ୱସ୍ୱର୍ଗ ବିସ୍ୱର୍ଗାଦିନ ମଲକ୍ଷଣସୀतं ଶ୍ରୀକୃଷ୍ଣାଖ୍ୟं ପରं ଧାମं ଜଗଦ୍ଧାମं ନମାମି ସଦା। ମାଧବ ମାଧବ ବାଦିଷୁ ସର୍ବସିଦ୍ଧି ବିଧାୟ ବନ୍ଦେ ପରସ୍ପରାନୁ ପରସ୍ପରନୁତେ ପ୍ରିୟं ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାମହଂ ବନ୍ଦେ ପରମାନନ୍ଦମାଧବम्। यो ବ୍ରହ୍ମା ବରୁଣं ରୁଦ୍ରମରୁତୋ ସୁନୀତି ଦିବ୍ୟୋ ଶୈବ वेदोः शङ्गपदक्रूमपनिषोदगामन् ଗାୟନ୍ତେ ଜଂ ସମାଗା। ଜ୍ଞାନବସତି ତଦଗତनं ମନସା ପଶ୍ୟନ୍ତେ ଯଂ ଯୋଗିନୋ ଯସ୍ମାଦେନ ବିନ୍ଦୁ ସୁରାସୁରଗଣଦେବାୟୋ ତସ୍ମୈ ନମଃ। ନାରାୟଣ ନମସ୍କୃतं ଗୁରୁ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟमुदीରୟति। ଜନ୍ମं ଦକ୍ଷୁः ବନ୍ଦନଂ ବହୁ ଜନ୍ମା ଯସ୍ୟୋ ଯतो यो यादिहेतोर्तस्तार्तिः ସୁବିଜ୍ଞः ସୁରାଟं तेनेः ବ୍ରହ୍ମ ହୃଦାଜୋ ଆଦିକବये महन्ति ଯଦାः ସୁରୟः। ତେଜବାରେ ମୃଦं ଯଥା ବିନିମୟୋ ଯତ୍ରୋ ତ୍ରିସ୍ୱର୍ଗମର୍ଷं ଜ୍ଞାମାତ୍ମେनं ସଦା ନିରସ୍ତକୁହକं ସତ୍ୟं ପରं ଧୀମହି। ଧର୍ମ ପ୍ରୟୋଜିତ ଗୈତ ପାତ୍ରୋ ପରମो ନିର୍ମିଚରଣାं ଶतं वेद्यं तावतमत्रं वक्तुः ଶିବतं ତାବଦ୍ରୁୟୁଳନ। ଶ୍ରୀମଦ୍ଭାଗବତେ ମହାମୁନିः କୃତେ କିମ୍ବା ପୁରୁରୀଶ୍ୱରः ସଦ୍ୟ ହୃଦୟ ବରୁଧତ୍ୟ ପ୍ରଭୁ କୃତିଭିः ସୁଭିः ଜଣାत्। ନିଗମं କଳ୍ପଗଳିतं ଫଳं ଶୁକମୁଖନ୍ଦଭୂतं ଦ୍ରବ୍ୟं ସଂଯୁतं ପିବतं ଭାଗବतं ରସମାଳୟୋ ମୁହୁରୁହ ରସିକା ଭୁବି ଭାବୁକା। ଶ୍ରୀ ଗୋବିନ୍ଦାୟ ନମଃ। ଶ୍ରୀ ପରମାତ୍ମନାୟ ନମଃ। ଶ୍ରୀ ଜଗନ୍ନାଥାୟ ନମୋ ନମଃ। ଶ୍ରୀମଦ୍ଭାଗବତ ମହାପୁରାଣ କି ଜୟ ଜୟ। ହିରଣ୍ୟାକ୍ଷବଧ ଊନବିଂଶ ଅଧ୍ୟାୟରେ ଶ୍ରବଣ କରିଥିଲେ। ବିଂଶ ଅଧ୍ୟାୟ, ଦ୍ୱିତୀୟ ସ୍କନ୍ଧର ବିଂଶ ଅଧ୍ୟାୟ, ଭଗବାନ ସୃଷ୍ଟିର ପ୍ରକରଣ କଥା ବିଂଶ ଅଧ୍ୟାୟରେ ବଖାଣ କରିଛନ୍ତି। କେମିତି କଲେ, କ'ଣ କଲେ ଶୁଣିବା। ଶୌନକ କହୁଛନ୍ତି, ରାଜା ପରୀକ୍ଷିତ ସହିତ ସମସ୍ତେ ଶୁଣୁଛନ୍ତି। ଶୁକ ମହାମୁନି ଶୌନକ ମହାମୁନିକି କହିଥିଲେ, ସେ କ'ଣ କହିଛନ୍ତି ଦେଖିବା।
ଆଉ ବରାହ ରୂପୀ ଭାବଗ୍ରାହୀ ହେ ଗୋବିନ୍ଦ, ଜଳେ ଧରଣୀ ଗଲେ ଧୋଇ ହେ ଗୋବିନ୍ଦ। ସେ ମନୁ ସ୍ୱୟଂବର ବଳା ଧରଣୀ ପୃଷ୍ଠେ ଯାହା କଲା, ନାନା ପ୍ରକାରେ ଜନ୍ତୁ ଯେତେ ତାହାକୁ ସାଧିଲା କେମନ୍ତେ, ତାହାକୁ ସାଧିଲା କେମନ୍ତେ। ଜ୍ୟେଷ୍ଠ ଭ୍ରାତାଦି ଧୃତରାଷ୍ଟ୍ର ତା ପୁତ୍ର ଦୁର୍ଯ୍ୟୋଧନ ଦୁଷ୍ଟ, କର୍ଣ୍ଣ ଶକୁନି ଦୁଶାସନ ଏହାଙ୍କ ତୁଲେ ଯେତେ ଜନ। ପାଣ୍ଡବ ହିତେ ସେ ବିଶ୍ୱାସେ ବର୍ତ୍ତଏ ବୋଲି ମହାରୋଷେ, ରାଜ୍ୟ ବାହାର କରିଦେଲା ଯେଣୁ ସେ ବ୍ୟାସଙ୍କର ବଳା, ଆଉ ଯେଣୁ ସେ ବ୍ୟାସଙ୍କର ବଳା। କୁରୁ ପାଣ୍ଡବର କଥା। ବରାହ ରୂପରେ ଭାବଗ୍ରାହୀ ଭଗବାନ କ'ଣ କରିଥିଲେ ନା ଜଳ ଭିତରେ ପଶିଥିଲେ ବରାହକୁ, ଏ ବରାହ ରୂପରେ ହିରଣ୍ୟାକ୍ଷକୁ ବଧ କଲେ। ମନୁ ସ୍ୱୟଂବରକୁ ବଳାକୁ କ'ଣ କଲେ ନା ଧରଣୀ ପୃଷ୍ଠରେ ସେ ଯାହା କଲେ ତାହା ଆଜି ବର୍ଣ୍ଣନା କରୁଛନ୍ତି। କ'ଣ କହିଲେ? ପ୍ରଭୁ ଧୃତରାଷ୍ଟ୍ରଙ୍କର ଜ୍ୟେଷ୍ଠ ଭ୍ରାତା କିଏ? ଇଏ ପାଣ୍ଡବ କୁରୁବଂଶ। ହରି ଓಂ ନାରାୟଣାୟ ନମଃ। ଆହା, ପାଣ୍ଡବ ହିତି ସେ ବିଶ୍ୱାସେ ବର୍ତ୍ତଇ ବୋଲି ମହାରୋଷେ ରାଜ୍ୟ ବାହାର କରିଦେଲା ଯେଣୁ ସେ ବ୍ୟାସଙ୍କର। ତାକୁ ପାଣ୍ଡବକୁ ବୋଲା ତମେ ଯାଅ, ଦୁର୍ଯ୍ୟୋଧନ ବିଦାୟ କରିଦେଲା। ଇଏ ଛାଡ଼ିଲା କୋଉଠି ନା ଛାଡ଼ି ହସ୍ତିନାପୁରରେ କ'ଣ କଲେ ନା ଛାଡ଼ିଲା ହସ୍ତିନା ନଗରୀ, କୃଷ୍ଣ ଚରଣେ ଆଶ୍ରୟ କରି, ତୀର୍ଥ ସାଧନ ପୁଣ୍ୟ ବଳି, ଏକାନ୍ତି ବିଷ୍ଣୁ ଭକ୍ତି ଫଳେ, ଗୋବିନ୍ଦ ଭକ୍ତ ଯେ ସ୍ଥଳେ, ବର୍ତ୍ତଇ ଭକ୍ତ ଜନ ମେଳେ। ହସ୍ତିନାପୁରରୁ ବାହାର କରିଦେଲେ। ତଥାପି ମଧ୍ୟ ଭଗବାନ କ'ଣ କଲେ ନା ପଞ୍ଚୁ ପାଣ୍ଡବକୁ ସାହାପକ୍ଷ ହେଲେ। ସାହାପକ୍ଷ ହୋଇ ହେଲେ ଏମାନେ ବିଷ୍ଣୁ ଭକ୍ତ। ଯିଏ ବିଷ୍ଣୁ ଭକ୍ତ ତାଙ୍କୁ ଭକ୍ତକୁ ଉଦ୍ଧାର କରିବା କଥା, ଭଗବାନ ଉଦ୍ଧାର କଲେ। କେମିତି କଲେ? ବିଦୁର ଭ୍ରମି ତୀର୍ଥ ମାର୍ଗେ, କାନନେ ମୈତ୍ରୀ ଅଙ୍କ ଆଗେ, ବନ ଗହନେ ଗଙ୍ଗା କୂଳେ, ଶିବେନି ଜନ ଏକ ମେଳେ। ବିଦୁର କିବା ପ୍ରଶ୍ନ କଲା, କହିବା ମତେ ବିଷ୍ଣୁ ଲୀଳା। ବିଦୁର ଛାଡ଼ିଲାନି, କହିଲା ପ୍ରଭୁ ମତେ କୁହନ୍ତୁ ଭଗବାନଙ୍କର ଲୀଳା ଖେଳା କ'ଣ କଲେ, ଇଏ ପଞ୍ଚୁ ପାଣ୍ଡବକୁ କେମିତି ଉଦ୍ଧାର କଲେ, ଧୃତରାଷ୍ଟ୍ରକୁ କେମିତି ତାଙ୍କୁ 100 ପୁତ୍ରକୁ ବିନାଶ କଲେ ଧୃତରାଷ୍ଟ୍ରଙ୍କର, ଏସବୁ ଯାକ କଥା କୁହନ୍ତୁ। ସେ ବିଷ୍ଣୁ କଥା ବାକ୍ୟ ସାର, ଶ୍ରୁତି ଗୋଚରେ ସୁଧାଧାର, ଯେସନେ ଗଙ୍ଗା ସ୍ନାନ କଲେ ସେ ତିନି ତାପରୁ ଆଉ ଧରେ। ଆହା, ସେ ତିନି ତାପରୁ ଧରେ। ଗୋବିନ୍ଦ କଥା ସେହି ମତେ, ପାପ ନ ରହି ଅନ୍ତର୍ଗତି। କୃଷ୍ଣ ଚେଷ୍ଟିତ ଭାବ ଯେତେ, ଗୋମୁନି କହ ମୋ ପ୍ରତି। କୃଷ୍ଣର ଲୀଳାମୃତ ରସି, ରସଇ ଯାର ଶ୍ରୁତି ଗ୍ରାସୀ। ସେ କାହୁଁ ଛାଡ଼େ କୃଷ୍ଣ କଥା, ଯେଣେ ହରଇ ଭବ ବ୍ୟଥା। ଇଏ ଭଗବାନଙ୍କର ଗୁଣ କୀର୍ତ୍ତନ କଥା ଶୁଣିବା ପାଇଁ ଯଦି ଚାହିଁବେ ଅତି ଆନନ୍ଦ ଲାଗିବ, ଆହୁରି ଆହୁରି ଆଗକୁ ବଢ଼ି କଥା ଶୁଣିବା ପାଇଁ ମଜା ଲାଗିବ। କିନ୍ତୁ ଭଗବାନ କହିଛନ୍ତି, ବାବୁ ମୁଁ ଯାହା କରିକିରି ଦେଖୁଛି କେବେ କରିବି, ଯାହା କହୁଛି ତାହା ଅକ୍ଷର ଅକ୍ଷର ପାଳନ କରି ସେଇଟା ଗୋଟେ ଧାରାରେ ତମେ ଚାଲ, ଚାଲିଲେ ନିଶ୍ଚିତ ପୁଣ୍ୟ ଫଳ ପାଇବ। ହେଲେ ଭଗବାନ କହିଲେ ଅନ୍ୟ ଜଣକୁ କାହାକୁ ବଧ କରିଥିଲି, ଆମେ ସେଇଟା ବଧ କଲେ ରହିବେ କି କୋଉଠିକି ନା ତେରେ ଖାଡ଼ିବାକୁ ଯିବା ବାଧ୍ୟ। ହେଲେ କାହିଁକି କରିଥିଲେ? ଏ ସୃଷ୍ଟି ସର୍ଜନା କଲେ, ତାପରେ ସୃଷ୍ଟିକୁ ରକ୍ଷା କରିବା ପାଇଁ, ପାପୀମାନଙ୍କୁ ବିନାଶ କରି ଆଜି ସନ୍ତକୁ ରଖିବା ପାଇଁ ଭଗବାନ ସେ କାମ କରିଥିଲେ। ଆମେ ଯଦି କହିବା ସେମିତି ଯଦି କରିବା, ସେଇ ଉପରେ ତ ଆମେ ତ କରିପାରିବା, ଆମର ସେ ଅଧିକାର ନାହିଁ। ସେଥିପାଇଁ ଭଗବାନ ସେ କହିଲେ, ମୁଁ ଯାହା କରିକିରି ଦେଖେଇଛି ତାହା ତମେ କେବେ କର, ମୁଁ ଯାହା କହୁଛି ଜନହିତ କଲ୍ୟାଣ ପାଇଁ ତାହା ଶ୍ରବଣ କରି ଆଉ କାମରେ ଲଗେଇଲେ ନିଶ୍ଚିତ ପୁଣ୍ୟ ଫଳ ମିଳିବ। ସେ କାହୁଁ ଛାଡ଼େ କୃଷ୍ଣ କଥା, ଯେଣେ ହରଇ ଭବ ବ୍ୟଥା। ନୈମିଷାରଣ୍ୟ ମୁନି ଗଣି ସେ ଉଗ୍ରଶ୍ରବାର ଚରଣୀ ପ୍ରଣତ ହୋଇଣ କହିଲେ, ବିଷ୍ଣୁର କଥା କହ ଭଲେ। ସେ ଉଗ୍ରଶ୍ରବା ବିଷ୍ଣୁ ପଦେ ମନକୁ ନିବେଶି ଆନନ୍ଦେ କହିଲେ, ଶୁଣ ମୁନିଗଣ, କହିବି ଶ୍ରୀହରିର ଗୁଣ। ଭଗବାନଙ୍କର ଗୁଣ କଥା କହିବି, ଶୁଣ। କଣ କହିଲେ? ସୂତ ଉବାଚ, ବିଷ୍ଣୁ ଶୁକର ରୂପ ଧରି ଧରଣୀ ପାତାଳ ଗୋ ଧରି ଲୀଳା ବିହାରୀ ହିରଣ୍ୟାକ୍ଷ ଗୋବିନ୍ଦ ମାଇଲେ ପ୍ରତ୍ୟକ୍ଷ। ସେ କଥା ଶୁଣି ସୋଚିତି ଅଶ୍ରୁ ପୁଲକ ରୋମ ଗାତ୍ରୀ ମୈତ୍ରେୟ ପାଦେ ଦେଇ ଶିର ଆନନ୍ଦେ ପୁଛଇ ବିଦୁର। ହେଲେ ଭଗବାନ ହିରଣ୍ୟାକ୍ଷକୁ ବଧ କଲେ, ହେଲେ କାହାର ହିତ ପାଇଁ ବୋଲି? ଭଗବାନଙ୍କର ପାଇଁ ଆଉ ଜନସମାଜର ପାଇଁ। ଆଜି ସେ ଅସୁର ବଂଶ ଯଦି ଥାନ୍ତି, ତାହେଲେ ରଖିଥାନ୍ତେ ପୃଥିବୀ? ଆମେ ଆଉ ରହିଥାନ୍ତେ ନାଇଁ। ସେଥିପାଇଁ ଭଗବାନ ଯାହା କରିଲେ ତାହା ମଙ୍ଗଳ କାମନା ପାଇଁ କଲେ। ବିଦୁର ପୁଣି କହୁଛନ୍ତି, ପ୍ରଶ୍ନ କ'ଣ କଲେ? ନାଭିରୁ ବ୍ରହ୍ମା ଅବତାର, ସେ ପ୍ରଜାପତିଙ୍କ ଈଶ୍ୱର। ପ୍ରଜାପତିଙ୍କୁ ଜାତ କଲା, ସୃଷ୍ଟି ସର୍ଜନେ ଆଜ୍ଞା ଦେଲା। ମରିଚି ଆଦି ସପ୍ତତନୁ, ଅପରେ ସ୍ୱୟମ୍ଭୁବ ମନୁ। ପିତାର ଆଦେଶେ ସମସ୍ତେ ଏ ସୃଷ୍ଟି ସର୍ଜିଲେ କେମନ୍ତେ? ଭାର୍ଯ୍ୟା ସହିତ ଯୋଗମତି କି ଅବା ସର୍ଜିଲେ ସ୍ୱତନ୍ତ୍ରେ, କିବା ସକଳ ଏକ ମେଳେ ସୃଷ୍ଟି ସର୍ଜିଲେ ଅନ୍ତରାଳେ, କିବା ଧରଣୀ ଜଳେ ସ୍ଥାପି ପ୍ରଜା ସର୍ଜିଲେ ବିଶ୍ୱରୂପୀ। ସେ ପୁଣି କିବା କଲେ ପରେ ଆଉ ତୋ ତନୁ ତୋ ବିନୁ କେବା କହିପାରେ? ତୁମ୍ଭେ ଆଗତ ଅନାଗତ ସକଳ ବିଷୟ ବିଦିତ। ବ୍ରହ୍ମାଙ୍କ ଆଜ୍ଞା ଘେନି ଶିରେ ଜଗତ କଲେ କି ପ୍ରକାର? କହିଲେ ବି ବୋଲେ ଭଗବାନ ମାନେ ସ୍ତ୍ରୀ କେମିତି ହେଲେ, ପୁରୁଷ କାହାକୁ କଲେ, କେମିତି କ'ଣ କଲେ, ସୃଷ୍ଟି ସର୍ଜନା କେମିତି କଲେ, ଆଉ ବ୍ରହ୍ମାଙ୍କର ଆଜ୍ଞାକୁ କେମିତି ସେ ଘେନିଲେ, ସେ କଥା ମଧ୍ୟ କୁହନ୍ତୁ କି ପ୍ରକାର। ମୈତ୍ରେୟ ପୁଣି କ'ଣ କହିଲେ ନା, ଶୁଣ ବିଦୁର ଏକ ଚିତେ ଯେ ସୃଷ୍ଟି ପଦ୍ମକଳ୍ପନ୍ତେ, ଯେ କାଳ ରୂପୀ ବିଶ୍ୱନାଥ ଯା ମାୟା ବଳେ ଜଗତ। ଆହା ସୁମାୟା ବଳେ କ୍ଷୋଭ ପାଇ ମହତ ରୂପ ସେ ଧରଇ। ରଜ ପ୍ରଧାନେ ତିନି ଗୁଣୀ କଳ୍ପିଲା ଦୈବ ପ୍ରେରଣୀ। ସେ ଭୂତ ଆଦି ଯେ ମହତ ଅଗ୍ରେ ସଜିଲା ପଞ୍ଚଭୂତ। ଶବଦ ଆଦି ପଞ୍ଚଗୁଣୀ ମିଳିଲେ ସୃଷ୍ଟିର କାରଣ। ବିଜ୍ଞାନୀ ଇନ୍ଦ୍ରିୟ ଚକ୍ଷୁ ଆଦି ସେ କର୍ମେ ଇନ୍ଦ୍ରିୟ ହିଁ ବାଗାଦି। ଶବ୍ଦାଦି ଯେତେକ ହୋଇଲି ଆଉ ସୃଜନେ ଅସମର୍ଥ ହେଲେ। ସେ ପୁଣି ଏକ ରୁଣ୍ଡ ହୋଇ ଦୈବ ଶକ୍ତିର ବଳ ପାଇ କଳ୍ପିଲା ହେମମୟ ଅଣ୍ଡ, ଯାହାକୁ ବୋଲନ୍ତି ବ୍ରହ୍ମାଣ୍ଡ। ସେ ଅଣ୍ଡକୋଷ ମହାଜଳେ ପଡ଼ି ଭାସଇ କାଳ ବଳେ। ସେ ପୁଣି ସହସ୍ର ବରଷେ ସେ ମହାର୍ଣ୍ଣବ ଜଳେ ଭାସେ। ସେ ଅଣ୍ଡକୋଷ ମଧ୍ୟେ ହରି ଶୋଇ ଅନନ୍ତ ଶଯ୍ୟା କରି। ଭଗବାନ ନାରାୟଣାୟ ନମଃ। କେତେବେଳେ ନା ଜଳାର୍ଣ୍ଣବ ପୃଥିବୀ ଥିଲାବେଳେ ଗୋଟିଏ ଅଣ୍ଡାକୃତି ପେଣ୍ଡୁ ଆକୃତି ହେଇକରି ଭାସିଲେ। କେତେ ନା 100 ବର୍ଷ ପର୍ଯ୍ୟନ୍ତ ଭାସିଲେ, ବଟପତ୍ର ଉପରେ ରହିଲେ।
କିଏ?
ଭଗବାନ ଏ ଯେଉଁ ସୃଷ୍ଟିକର୍ତ୍ତା, ସେ ହେଉଛନ୍ତି ବ୍ରହ୍ମାଣ୍ଡ। ବ୍ରହ୍ମ କୋଉଠୁ ଆସିବ? ସୃଷ୍ଟି ସର୍ଜନା କେମିତି ହବ? ଏ ବ୍ରହ୍ମାଣ୍ଡ ନାରାୟଣଙ୍କର ସବୁ, ଆମର କିଛି। ସେଥିପାଇଁ ବ୍ରହ୍ମାଣ୍ଡ କେମିତି ସର୍ଜିଲେ? ବ୍ରହ୍ମାଣ୍ଡ କାହାକୁ କହିବା ନା ଅଣ୍ଡରୁ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି। ଏ ବ୍ରହ୍ମ ପରମ ବ୍ରହ୍ମ ନାରାୟଣ। ଆମର ବ୍ରହ୍ମରୁ ପ୍ରକୃତି ପୁରୁଷକୁ ଧରିକି ସେଟା ସୃଷ୍ଟି ସର୍ଜନା। ଭଗବାନ ନାରାୟଣାୟ ନମଃ। ସେ ଅଣ୍ଡକୋଷ ମହାଜଳେ ପଡ଼ି ଭାସଇ କାଳ ବଳେ। ସେ ପୁଣି ସହସ୍ର ବରଷେ ସେ ମହାର୍ଣ୍ଣବ ଜଳେ ଭାସେ। ସେ ଅଣ୍ଡକୋଷ ମଧ୍ୟେ ହରି ଆହା ଶୋଇ ଅନନ୍ତ ଶଯ୍ୟା କରି। ପ୍ରଭୁ ତା ନାଭି ପଦ୍ମକୋଷ ସକଳେ ଆହା ସଲିଳେ ହୋଇଲା ପ୍ରକାଶ। ସେ ପଦ୍ମ ନିଜ ତେଜ ପୁଷ୍ପୀ ପ୍ରଭୁ, ସେ ପଦ୍ମ ନିଜ ତେଜ ପୁଞ୍ଜି ସହସ୍ରେ ରବି ରଶ୍ମି ଗଞ୍ଜି। ସେ ବ୍ରହ୍ମ ମଧ୍ୟେ ସର୍ବଜନ୍ତୁ ପ୍ରକାଶି ନିଜ କର୍ମ ହେତୁ। ବିରାଟ ରୂପ ତାର ମଧ୍ୟେ ଜନ୍ମିଲା ନିଜ କାର୍ଯ୍ୟ ସାଧି।
ସେ ପୁଣି ବିଷ୍ଣୁ ଉପଦେଶେ ସୃଷ୍ଟି ସର୍ଜିଲା ଅଣ୍ଡକୋଷେ। ପୂର୍ବେ ଯେ ମତେ ସୃଷ୍ଟି ଥିଲା, ସେ ନାନା ରୂପେ ସମ୍ପାଦିଲା। କାଳର ବଳେ କୋପ ମନେ ନିଶ୍ୱାସ ଛାଡ଼େ ଘନ ଘନେ, ତାର ନିଶ୍ୱାସ ତତକ୍ଷଣେ ଅବିଦ୍ୟା ସଙ୍ଗ ପଞ୍ଚଗୁଣୀ। ଆହା ତାମିଶ୍ର ଅନ୍ଧ ତମ ତମ ମୋହ ମହା ମୋହ ମହା ମୋହ ପଞ୍ଚମ। ଏ ପଞ୍ଚତମ ଏକା ବେଳେ ଜନ୍ମିଲେ ଅନ୍ଧକାର ବଳେ। ଏ ସୃଷ୍ଟି ଦେଖି ତମମୟ ଦାତା ଛାଡ଼ିଲା ନିଜ ଦେହ। ସେ ପିଣ୍ଡ ଦେଖି ତମ ଗଣେ ବେଗେ ଧାଇଁଲେ ତତକ୍ଷଣେ। ସେ ଦେହ ମଧ୍ୟେ ସନ୍ଧ୍ୟା ମିଶି ତମେ ରଜନୀ ପ୍ରାୟ ଦିଶି। କ୍ଷୁଧା ତୁଷାର ଅତି ବଳେ ସର୍ବେ ମିଳିଲେ ଏକ ମେଳେ। କିଏ ନା ଆଦିତ୍ୟ। ଆଦିତ୍ୟ ଯେତେବେଳେ ଅଣ୍ଡ ମଧ୍ୟରୁ ବାହାରି ଗୋଟେ ପିଣ୍ଡୁଳା ନ ଭଗବାନ ସେ ପିଣ୍ଡୁଳା ଭିତରୁ ଯେତେବେଳେ ଆସିଲା ତମର ଗୁଣରେ ସକାଳ ଆଉ ସନ୍ଧ୍ୟା, ସେ କହିଲେ ଏଇଠି କ'ଣ ନା ଅନ୍ଧକାରରୁ ଜନ୍ମିଲେ ଅନ୍ଧକାର ବଳେ, ସେ ସୃଷ୍ଟି ଦେଖି ତମମୟୀ ଦାତା ଛାଡ଼ିଲା ନିଜ ଦେହ। ତମ ଗୁଣରେ ଭଗବାନ ଧରି ଆଜି ସକାଳ ଆଉ ସନ୍ଧ୍ୟା ମଧ୍ୟ ରହିଲେ। ଆଉ କ'ଣ କହିଲେ? ସେ ଦେହେ ମଧ୍ୟ ମିଶି ଆଉ ସନ୍ଧ୍ୟା ମିଶି, ସନ୍ଧ୍ୟା ମିଶିଲା ମଧ୍ୟ ତମେ ରଜନୀ ପ୍ରାୟ ଦିଶି। ଆଉ କ'ଣ କଲେ ନା କ୍ଷୁଧା ତୁଷାର ଅତି ବଳେ ସର୍ବେ ମିଳିଲେ ଏକ ମେଳେ। ଥୋକେ ବୋଲନ୍ତି ରଖ ରଖ, ଥୋକେ ବୋଲନ୍ତି ବେଗ ଭକ୍ଷ। ତକ୍ଷଣେ ବ୍ରହ୍ମା ଭୟ ପାଇ ବୋଲେ ତାହାଙ୍କ ମୁଖ ଯାଇ, ଏ ପିଣ୍ଡ ରଖ ହୋ ନ ଭକ୍ଷ, ଏଣୁ ହୋଇବ ଯକ୍ଷ ରକ୍ଷ। ତୁମ୍ଭେ ଯେ ଯକ୍ଷ ରକ୍ଷ ଗଣ, ଆହା ମୋର ବଚନ ଏବେ ଶୁଣ। ତୁମ୍ଭେ ମୋହର ପ୍ରଜା ହୁଅ, ଏମନ୍ତ କହି ପିତାମହ। ଅନ୍ଧକାରକୁ ଦୂର କରିବା ପାଇଁ ଯେମିତି ସୂର୍ଯ୍ୟଙ୍କର ଗୋଟେ ଇଏ ରହିବେ, ତାପରେ ସେଗୁଡ଼ାକ କ'ଣ କରିବେ ନା ଏ ପିଣ୍ଡଟା ରଖିବା ପାଇଁ ହେଲେ କ'ଣ ହବ, କ'ଣ କରିବାକୁ ହବ? ରାକ୍ଷସ ଗଣ ବା ଦେବଗଣ ସମସ୍ତଙ୍କୁ ଯାଚିଲୁ। ଯେ ବ୍ରହ୍ମା ବୋଇଲେ ଯେ ଏ ଆକୁ ରଖିବା ପାଇଁ ମୋର ଆୟୁଷ ନାହିଁ, କେମିତି କ'ଣ ରକ୍ଷଣ ହବ? ଭଗବାନଙ୍କୁ ପୁଣି ସୁମରଣା କଲେ। ପିତାମହ କ'ଣ କହିବ? ବୋଲା ଏମନ୍ତେ ମୋହର ପ୍ରଜା ହୁଅ, ଏମନ୍ତ କହି ପିତାମହ। ସୂଚି ଦେବ ଯେ ସ୍ତ୍ରୀ ଗଣ ଦେବଙ୍କ ଭୋଗ୍ୟ ଯେ ପ୍ରମାଣ। ଦିବସ ରୂପା ସେ ସାକ୍ଷାତି ସଜିଲା କ୍ରୀଡ଼ାର ନିମନ୍ତେ। ବ୍ରହ୍ମା ସତୀକ ମନୋଭାବ ତହୁଁ ଦେବଙ୍କ ଆବିର୍ଭାବ। ବ୍ରହ୍ମା ଧରିଲେ କ'ଣ ନା ତମ ଭାବ। ତମ ଭାବ ଧରିଲେ, ଦିବସ ରୂପା ସେ ସାକ୍ଷାତ ରହିଲେ। ତାପରେ ସଜିଲା କ୍ରୀଡ଼ା ରୂପରେ ବ୍ରହ୍ମା ରହିଲେ ସାତ୍ವಿକ ମନୋଭାବ ଧରିକିରି। ଦେବଙ୍କ ଅଛି କ'ଣ ନା ପ୍ରକୃତି ଆଉ ପୁରୁଷ, ସେ ଭିତରେ ସୃଷ୍ଟି ସର୍ଜନା କରିବା ପାଇଁ ଆରମ୍ଭ କଲେ। ଆଉ ପୁଣି ଜଙ୍ଘନୁ ବେଦପତି ଅସୁର କଲା ଉତ୍ପତ୍ତି। ସ୍ତ୍ରୀ ଲମ୍ପଟ ସେ ଯୁକତି ନାରୀକୁ ଦେଖିଲେ ଅଗ୍ରତି। ତାହାଙ୍କୁ ଦେଖି ତତକ୍ଷଣେ ଧାଇଁଲେ ସେ ଅସୁର ଗଣେ। ମୈଥୁନ ଲୋଭ ବନ୍ଧେ ଧାଇଁ ତାହା ବେଗେ ବେଢ଼ିଲେ ଲୋଭ ବହି। ନାରାୟଣ ଯେତେବେଳେ ଧରିଦେଲେ, ସ୍ତ୍ରୀ ରୂପ ଯେତେବେଳେ ଧରିଦେଲେ, ଇଏ ଅସୁର ଗଣ ଛାଡ଼ିବେ? ଅସୁର ଗଣ ପଛରେ ଗୋଡ଼ି ଧାଇଁ ଧାଇଁ ଯେ କ'ଣ କଲେ? ମୈଥୁନ ଭାବ ଦେଖି କ'ଣ କଲେ ନା ନିର୍ଲଜ ପଣ ତାହାଙ୍କର ଦେଖି ହସିଲେ ବେଦବର। ବ୍ରହ୍ମାର ହାସ୍ୟ ଦେଖି କୋପି ମିଳିଲେ ତାଙ୍କର ସମୀପି। ଚାହାତେ କୋପତି ବଦନେ ଭୟ ପଶିଲା ବ୍ରହ୍ମା ମନେ। ଶୂନ୍ୟ ଗୋବିନ୍ଦ ପଦ ଧ୍ୟାୟୀ ବୋଲଇ ଶିରେ କର ଦେଇ। ପ୍ରାଣୀଙ୍କ ଅନୁଗ୍ରହ ଅର୍ଥେ ତୁ ନାଥ ଆଜ୍ଞା ଦେଲୁ ମତେ। ସୃଷ୍ଟି କର ତୋର ବୋଲେ ତୋ ଅନୁରୂପ ଏ ଶୟଳେ। ତୁ ମତେ ରଖ ଚକ୍ରଧର ଏ ଗଣେ ମହାଭୟଙ୍କର। ଏ ଯେବେ ଯକ୍ଷୀ ବେଟି ମତେ କେମତେ ସଜୀବି ଜଗତି। ବ୍ରହ୍ମା ବିକଳ କର୍ଣ୍ଣେ ଶୁଣି ବୋଇଲେ ପ୍ରଭୁ ଚକ୍ରପାଣି, ଏ ଦେହ ଘୋର ଭୟଙ୍କର, ବେଗେ ତୁ ଛାଡ଼ ଏ ଶରୀର। ବ୍ରହ୍ମା କହିଲେ, ବୋଲେ ତୋର ଏ ଯେଉଁ ଶରୀର ଅଛି ଏ ଭୟ କରୁଛୁ, ଏ ସେଥିପାଇଁ ଏ ଶରୀର ଛାଡ଼ିଦିଅ। ଛାଡ଼ିଦେଲେ କ'ଣ ହବ ନା ଶୁଣି ଗୋବିନ୍ଦ ବଚନ ତତକ୍ଷଣେ ଛାଡ଼ିଲା ଜୀବନ। ଏମିତି କେତେ ବ୍ରହ୍ମା ଯାଇଛନ୍ତି, କେତେ ବ୍ରହ୍ମା ଆସିଛନ୍ତି। ଗୋଟିଏ ବ୍ରହ୍ମା, କେତେ ବ୍ରହ୍ମା ଯାଇଛନ୍ତି, କେତେ ବ୍ରହ୍ମା ଆସିଛନ୍ତି। ପୁଣି ଆଉ ଥରେ କ'ଣ କଲେ ନା ସେ ଦେହ ସନ୍ଧ୍ୟା ରୂପ ହୋଇ ରୂପେ ଅସୁର ମନ ମୋହି।
ପୁଣି ଆଉ ଥରେ ଯେତେବେଳେ ଛାଡ଼ିଲେ, ସେତେବେଳେ କ'ଣ ହବ ନା ସନ୍ଧ୍ୟା ହବ। ନାନା ଅଳଙ୍କାର ସାଜେଣି, ଚରଣେ ନୂପୁର ବାଜେଣି, ମଦ ବିହୁଳିତ ଲୋଚନ, ଦିକୁଳେ କଟା ଶୋଭାବନ, କଟା ମେଖଳ ରତ୍ନସାର, ହୃଦେ ତୁଙ୍ଗ ଯେ ପୟୋଧର, ସୁନ୍ଦର ନାସିକା ବିରାଜି, ଦନ୍ତ ତାଳିମ୍ବ କାହା ବୀଜ ଗଞ୍ଜି, ମଧୁର ହାସ ମନୋହର, ସମ୍ଭ୍ରମ କୀଟ କଟିକ୍ଷ ସୁନ୍ଦର, ବତ୍ରିଆ ଛାତି କଳେ ବର, ପଥେ ଚାଲଇଲା ଯତ୍ନ ଘର। ଅସୁରେ ଦେଖି ତା ଗମନ, ସର୍ବେ ହୋଇଲେ ହତ ଜ୍ଞାନ କି, ସର୍ବେ ହୋଇଲେ ହତ ଜ୍ଞାନ। ମୋହିନୀ ରୂପ ଦେଖିଦେଲେ ଅସୁର। ଦେଖି କ'ଣ କଲେ ନା ଇଏ ତ ମାୟା କରୁଛନ୍ତି, ମାୟାଧର ମାୟା ତ ରଚିଲେ। ମାୟା ରଚି କ'ଣ କରୁଛନ୍ତି? ଏ ସମସ୍ତେ ଅସୁରଗଣ ହତଜ୍ଞାନ ହେଇଗଲେ। ହତଜ୍ଞାନ ହେଇ କ'ଣ କଲେ ନା କହନ୍ତି ଏକେ ଏକେ ଚାହିଁ, ଏମନ୍ତ ଦେଖିଲା ତ ନାହିଁ, ନବୀନ ବୟସ ଏହାର ରୂପ ଲାବଣ୍ୟ ମନୋହର, ଏ ଆମ୍ଭ ମନ ମଧ୍ୟେ ରମି ଅକାମୀ ଜନ ପ୍ରାୟ ଭ୍ରମେ। ଏମନ୍ତେ ସନ୍ଧ୍ୟା ରୂପ ଦେଖି ପ୍ରମଦା ପ୍ରାୟ ଉପଲକ୍ଷି, ନୟନ ଦେଇ ତା ବଦନେ ଭାବେ ପୁଛନ୍ତି ଅନୁ ଅନ୍ୟେ। ଏମନ୍ତ ବହୁତ ବିଚାର କରିଣ ସକଳ ଅସୁର, ପ୍ରଣୟ ବସେ ପ୍ରମଦାର କରିଣ ବହୁତ ସତ୍କାର। କି ବୁଦ୍ଧୁ ଆଉ କୁବୁଦ୍ଧି ପଣରେ ଅସୁର ପୁଛିଲେ ତାକୁ ବାର ବାର। ବରମ୍ଭା ଆଉ ସୁକଲ୍ୟାଣୀ ପ୍ରମଦା କୂଳ ଶିରୋମଣି, କାହାର ପତ୍ନୀ ତୁ ବୋଲାଉ କହ ତୁ ପୂଜିଲୁ କାହୁଁ।
ଏତେ ସୁନ୍ଦର ରୂପ ଉର୍ବଶୀ ଭଳିଆ ଦିଶୁଛି, କିଏ ତୁ, କୋଉଠୁ ଆସିଲୁ, କାହାର ମାତା କନ୍ୟା ତୁ କହ ବୋଲି କହିଲେ।
ଆଉ କହ ତୁ ତୋର କିସ ନାମ, କି ପ୍ରୟୋଜନେ ତୋ ଗମନ, ତୋ ରୂପ ଗୁଣେ ହୋଇଛନ୍ନ ଆମ୍ଭର ସ୍ଥଗିତ ଲୋଚନ, ତୋହର ରୂପ ଗୁଣ ରାଶି ଆମ୍ଭର ପ୍ରଭାକୁ ବିନାଶୀ।
ବୋଲେ ଏତେ ସୁନ୍ଦର ରୂପ ହେଇଗଲୁ ଯେ ଆମକୁ କ'ଣ ଚକ୍ଷୁ ଅନ୍ଧକାରମୟ ଦିଶୁଛି, ଝଟକି ଆସୁଛି। ଆଉ କ'ଣ କହିଲେ?
ଆମ୍ଭର ପୂର୍ବ ଭାଗ୍ୟ ଫଳେ ମିଳିଲୁ ଆମ୍ଭର ଛାମୁରି, କହ କନ୍ଦୁ କହ କ୍ରୀଡ଼ା ତୋ ନୟନ ଦେଖି ହରିଲା ଆମ୍ଭ ମନ, ତୋର ଚରଣ ପଦ୍ମ ଯୁଗ ଗମନ ଚଞ୍ଚଳ ତରଙ୍ଗ, ହସ୍ତେ କନ୍ଦୁକ ତାର ସାଜି ତୋ ମାଝି ତୋ ମଜା ସିଂହ ମଧ୍ୟେ ଗଞ୍ଜି, ଏ ପୁଣି ସ୍ତନ ଭାରି ସ୍ନେହ ଘନ ବାଜିଲା ପ୍ରାୟ ଅନୁମାନ। ଏମନ୍ତ ସନ୍ଧ୍ୟା ରୂପ ଚାହିଁ ଅସୁର ଗଣ ଲୋଭ ବହି, ସନ୍ଧ୍ୟାକୁ ଧରି ବାହୁ ବଳେ ତାହା ମୁହିଁ ମଜିଲେ କାମ ଭଳେ। ଦେଖି ବିଧାତା ମୋହସ୍ମିତ ଭାବ ଗମ୍ଭୀର ମଗ୍ନ ଚିତ, ବ୍ରହ୍ମାର ଶରୀର ବିରାଜି ତକ୍ଷଣେ ନିଜ କାନ୍ତି ତେଜେ। ସ୍ୱଭାବେ ବ୍ରହ୍ମା ସେ ଆନନ୍ଦ ଗନ୍ଧର୍ବ ଅପସରା ବୃନ୍ଦ, ବ୍ରହ୍ମାର ଶରୀର ବାହାର ସେ ରୂପ ମୁହେ ସୁର ନର।
ବ୍ରହ୍ମା ନିଜେ ରୂପ ଦେଖେଇଛନ୍ତି, ସେଥିପାଇଁ ସେ କହିଲେ ଏତେ ସୁନ୍ଦର ରୂପ କାହିଁକି ଦେଖିଲି ନା ସନ୍ଧ୍ୟା ରୂପରେ ସନ୍ଧ୍ୟା ହେଲେ ଦେଖିବେ ଅସୁରମାନଙ୍କୁ ବେଶୀ ଭଲ ସନ୍ଧ୍ୟା ହେଲେ। ସେଥିପାଇଁ ଭଗବାନ କ'ଣ କଲେ, ବ୍ରହ୍ମା ମୂର୍ତ୍ତି ଯିଏ ସନ୍ଧ୍ୟା ରୂପରେ ଧରି ଆଜି ରୂପକୁ ବଦଳେଇ ଅସୁରମାନଙ୍କୁ ନଚେଇବା ପାଇଁ, ପ୍ରଲୋଭନ ଦେଖେଇବା ପାଇଁ ଏସବୁ ଧ୍ୟାନ କଲେ। ସ୍ୱୟଂ ନାରାୟଣ
କହିଛନ୍ତି ସେ କଥା। ଭଗବାନ ନାରାୟଣାୟ ନମଃ। ଏ ଗନ୍ଧର୍ବ ବିଶ୍ୱାବସୁ ଆଦି ଏ ବ୍ରହ୍ମା ରୂପକୁ ପ୍ରସିଦ୍ଧି, ଆବରି ଅପସରା ଗଣି ଦୁଃଖେ ରହିଲେ ଜଣେ ଜଣେ। ପୁଣି ଅଳସ ଭାବ ଧରି ଭୂତ ପିଶାଚ ଗଣ କରି, ସେ ମୁକ୍ତ କେଶ ଦିଗମ୍ବର ଦେଖି କମ୍ପିଲେ ସୁର ନର। ପତେ ତାହାଙ୍କ ରୂପ ଦେଖି ବ୍ରହ୍ମା ବୁଝିଲେ ବେନି ଆଖି, ସେ ଦେହ ନିଦ୍ରା ବସ ଯାଇ ପୁଣି ଛାଡ଼ିଲା ନିଜ ଦେହି। ଏ ଦେହ ଭୂତ ଗଣେ ଧରି ଉନ୍ମାଦ ନାଚେ ସେ ବିହରି। ଭଗବାନ ନାରାୟଣାୟ ନମଃ।
ହେଲେ ଦେଖିଦେଲେ ଯେତେବେଳେ ଉନ୍ମାଦ ହେଇଗଲେ, ଉନ୍ମାଦ ହେଇକିରି ଭୋଳ ହେଇକିରି କ'ଣ କଲେ
ନା ପରୋକ୍ଷ ପୁଣି ସପ୍ତ ଗୁଣେ ସର୍ଜିଲା ମଧ୍ୟ ପିତୃଗଣେ, ସେ ସାଧ୍ୟ ପିତୃଦେବୀ ଗଣ ସେ ଦେହୁ ହୋଇଲେ ଜନମ, ସେ ଦେହ ପାଇ ଦୋଷଚିତ କର୍ମ ବିଧି ବିଦିତ। ସେ ସିଦ୍ଧ ବିଦ୍ୟାଧର ଗଣେ ଜାତ ହୋଇଲେ ତତକ୍ଷଣେ, ପ୍ରଭାବେ ତେଜ ଅନର୍ଗଳା ତାହାଙ୍କୁ ଅନ୍ତର୍ଧ୍ୟାନ ଦେଲା। ବିଧାତା ପ୍ରତିବିମ୍ବ ବଳି ଦେଖିଣ ମନର ନିଶ୍ଚଳେ।
କିନ୍ନର କି ପୁରୁଷ ଜାତି ପୁଣି ସର୍ଜିଲା ପ୍ରଜାପତି। ମିଥୁନ ଭାବେ ବୀଣା ବାଇ ପ୍ରଭୁ ଦେବଙ୍କ ତୋଷେ ଗୀତ ଗାଇ। ଏବେ ତୁ ଶୁଣ ହେ ବିଦୁର ବ୍ରହ୍ମାର ସୃଷ୍ଟିର ପ୍ରକାର। ଶ୍ରୀ ସୃଷ୍ଟି ଚାହୁଁ ପ୍ରଜାନାଥ ମନରେ ହୋଇଲା ଚିନ୍ତିତ। ଏ ସୃଷ୍ଟି ବୃଦ୍ଧି ତ ନୋହିଲା, ଚିନ୍ତାରେ ବହୁତ ଶୋଇଲା। ତାହାକୁ ସର୍ଜି ବେଦବର ତକ୍ଷଣେ ଛାଡ଼ି ସେ ଶରୀର। କେତେବେଳେ ମାୟା ରୂପ ଧରୁଛନ୍ତି, କେତେବେଳେ ଛାଡ଼ୁଛନ୍ତି ସେ ରୂପ ଅସୁରକୁ ଦେଖାଉଛନ୍ତି। ଅସୁର ତମଗୁଣ ଭିତରେ ମଜି ଯାଉଛନ୍ତି, ହଜି ଯାଉଛନ୍ତି। ତାପରେ ତାଙ୍କ ଭିତରେ ଯେତେବେଳେ କ'ଣ ମୈଥୁନ ଭାବ ଯେତେବେଳେ ଆସୁଛି, ସେତେବେଳେ ପୁଣି ଆଉ ଥରେ ଅନ୍ତର ହେଇଯାଉଛନ୍ତି। ଏସବୁ ପ୍ରକାର ମାୟା ସବୁ, ଏସବୁ ମାୟା ସୃଷ୍ଟି କରେଇଛନ୍ତି ଭଗବାନ। ଆଉ ଥରେ କ'ଣ କଲେ ନା କେତେବେଳେ କିନ୍ନର ପୁରୁଷ ସେଭଳି ମଧ୍ୟ ହେଉଛନ୍ତି। ଆଉ ଥରେ କ'ଣ କଲେ ନା ଦେହ ଅନ୍ତରେ ଶୂନ୍ୟ ରହି ଶରୀର ଦେଖିବି ତାରଇ ସର୍ଜନେ ଯୋଗ୍ୟ ଏ ନୁହନ୍ତି ଏମନ୍ତ କ୍ରୋଧେ ବହୁ ଚିନ୍ତି। ପ୍ରଭୁ କ୍ରୋଧର ବସେ ପଦ୍ମଯୋନି ସେ ଭୋଗ ଦେହ ତ୍ୟଜି ପୁଣି ତହୁଁ ସେ କେଶ ଗଲା ଖସି ତହୁଁ ଜନ୍ମିଲେ ସର୍ପରାଶି। ତକ୍ଷଣେ ତମ ଗୁଣ ଜାତ ଗରଳ ସେ ଯେ ବଳବନ୍ତ। ତାହାକୁ ଚାହିଁ ପ୍ରଜାନାଥ ସନ୍ତୋଷେ ହେଲା କୃତ୍ୟ କୃତ୍ୟ। ପୁଣି କଳ୍ପିଲା ମନୋରଥେ ଆବର ସୃଷ୍ଟି ଭାବ ଦେତି। ମନକୁ କଲା ଆହା ଉତ୍ପତ୍ତି ମନର ତହୁଁ ବେଦପତି। ନିଜ ପୁରୁଷ ରୂପ ଦେହ ତାଙ୍କୁ ଅର୍ପିଲା ପିତାମହ। ଯେ ଅକେ ଜାତ ହୋଇଥିଲେ ତାଙ୍କୁ ପ୍ରଶଂସା ବହୁ କଲେ। ଏମନ୍ତେ ବ୍ରହ୍ମା ସୃଷ୍ଟି ଚାହିଁ ବିବୁଦ୍ଧେ ତାର ଗୁଣଗାନ। ପିତାମହ ବ୍ରହ୍ମା ହେଇଛନ୍ତି। ପୁଣି ଯେମିତି ମାୟାଧର ଶରୀର ବସୁଛି ମାୟାରେ ଅନ୍ୟକୁ ଆଉ ଗୋଟେ ପୁଣି ନାରୀ ପୁରୁଷ କେତେବେଳେ କୋଉ ରୂପ ହେଇକରି ବିଦ୍ୟମାନ ହେଇକରି ସମସ୍ତଙ୍କୁ ଦେଖାଉଛନ୍ତି। ଦେଖାଇଲା ପରେ ସବୁ କାର୍ଯ୍ୟ ସରିଲା ପରେ ପୁଣି ବ୍ରହ୍ମାଙ୍କ ଶରୀର ଭିତରେ ପଶିଗଲେ। ବ୍ରହ୍ମା ସେଠି ପ୍ରଶଂସା କରି କହିଲେ, ବୋଲନ୍ତି ଧନ୍ୟ ବେଦପତି ସୃଷ୍ଟି ସର୍ଜନେ ଦୃଢ଼ମତି। ବୋଲେ ସୃଷ୍ଟି ସର୍ଜନା କରିବା ପାଇଁ ପ୍ରଭୁ ଆପଣ କେତେ କ'ଣ ସବୁ ଭିଆଇଛନ୍ତି, ରୂପ ବଦଳେଇକରି କରୁଛନ୍ତି। ଆଉ ଏଣେ ହୋଇବ ସର୍ବଯୋଗ ଆମ୍ଭେ ଲଭିବୁ ହବିର୍ଭାଗ। ଅନେକ ତପ ଯେଣୁ କଲା ଶୁନି ଗୋବିନ୍ଦ ଆଜ୍ଞା ଦେଲା। ନିଜ ସାଧନେ ତପ ବଳେ ଏ ସୃଷ୍ଟି କଲା ବୁଦ୍ଧି ବଳେ। ତପସ୍ୟା ବିଦ୍ୟା ଆସନାଦି ଅଷ୍ଟାଙ୍ଗ ଯୋଗ ସମାଧି। ପ୍ରଭୁ ତପସ୍ୟା ବିଦ୍ୟା ଆସନାଦି ଅଷ୍ଟାଙ୍ଗ ଯୋଗ ସୁସମାଧି। ପୁଣି ସର୍ଜିଲା ଋଷିଗଣ ବଶଃ କରି ଇନ୍ଦ୍ରଗଣ। ପ୍ରଭୁ ଏମନ୍ତ ଋଷି ସୃଷ୍ଟି କଲା ଆପଣା ଦେହ ଅଂଶ ଦେଲା। ଏମନ୍ତେ ସୃଷ୍ଟିର କାରଣ ବିଧାତା ରୂପେ ନାରାୟଣ। କରଇ ପୁଣ ପୁଣ ଭାବି ତାର ଭକତ ଜନ ଲାଭି। ଏମନ୍ତେ ଭାଗବତ ବାଣୀ ମୈତ୍ରେୟ ମୁନି ଆଗେ ଭଣି। ବନେ ପିପଳ ବୃକ୍ଷ ମୂଳେ ଶ୍ରୀକୃଷ୍ଣ ରୂପ ତ୍ୟାଗ କାଳେ। ଏକଥା ପରୀକ୍ଷିତ ଆଗେ ମୁନି କହିଲେ ପ୍ରିୟ ଭାବେ। ହରିଚରିତ ଭାଗବତ କହିଲା ବିପ୍ର ଜଗନ୍ନାଥ। ଶ୍ରୀ ଭଗବାନ ନାରାୟଣାୟ ନମଃ। ଭଗବାନ ଯାଉ ଯାଉ କ'ଣ କରିଥିଲେ ନା ପିପଳି ବୋଲେ ଅଶୋକ ଗଛ, ଅଶ୍ୱତ୍ଥ ଗଛ ମୂଳେ ରହିଲେ। ସେଇଠି ପ୍ରଭୁ ଅନ୍ତର୍ଧ୍ୟାନ ହେଇଥିଲେ। ନାରାୟଣଙ୍କୁ ସେଥିପାଇଁ ଅଶ୍ୱତ୍ଥ ଏଇ ଆମ ଭାରତବର୍ଷର ବିଶ୍ୱର ମାନେ ଭାରତବର୍ଷର ପ୍ରଥମ ପ୍ରସିଦ୍ଧ ଗଛ ବୋଲି ଅଶ୍ୱତ୍ଥ ଗଛ। ତିନି ବୃକ୍ଷରେ ରହିଥିଲେ। କଳ୍ପବୃକ୍ଷ ବୃକ୍ଷରେ ରହିଲେ ଶିବଶଙ୍କର, ତାପରେ ବିଷ୍ଣୁ ରହିଗଲେ ଅଶ୍ୱତ୍ଥ ମୂଳରେ, ଆଉ ବ୍ରହ୍ମା ରହିଗଲେ ପଲାଶ ଗଛ।
ଅଶୋକ ଗଛ ସୀତା।
ଅଶ୍ୱତ୍ଥ।
ଅଶୋକ ଗଛ ସୀତା।
ଅଶୋକ ସୀତାଙ୍କର ସେଇଟା।
ସୀତାଙ୍କର। ଆଉ ଏଇଟା କି ଗଛ?
ଅଶୋକ ଅଷ୍ଟମୀ ସେଇଟା ଭଗବାନ ଶଙ୍କର ଭଗବାନ। ଅଶୋକ।
ଅଶୋକ ଗଛ ତଳେ ସୀତା ଥିଲେ ନା?
ଥିଲେ।
ରାବଣ।
ସେଇଟା ରାମାୟଣଙ୍କର କଥା। ଅଶୋକ ବନରେ ରଖିଥିଲେ। ଅଶୋକ ବନରେ ରଖିବାର କାରଣ ମା ସୀତାଙ୍କୁ ତାଙ୍କର କ'ଣ ପ୍ୟାଲେସ୍ ନଥିଲା କି? ରାବଣର ସୁବର୍ଣ୍ଣମୟ ପୁରଟା କ'ଣ ନଥିଲା କି? ଅଶୋକ ବନରେ କାହିଁକି ରଖିଥିଲେ ନା ଅଶୋକ ବନରେ ରହିଲେ ତାଙ୍କର ଯେଉଁ ବାସନା, ସେ ଫୁଲର ବାସନା ସୀତାଙ୍କର ବନ୍ଧ୍ୟା ଦୋଷ ଥିଲା, ବନ୍ଧ୍ୟା ଦୋଷ ଥିଲା।
ସେଥିପାଇଁ ପିତା ରାବଣ, ଇଏ ରାବଣ ହେଉଛନ୍ତି ମହାଜ୍ଞାନୀ, ବ୍ରହ୍ମାଣ୍ଡର ନାୟକ, ମହାଜ୍ଞାନୀ ହେଲେ ପଣ୍ଡିତ ଜଣେ। କିନ୍ତୁ ସେ କାହିଁକି ଆଣିକି ରଖିଥିଲେ ଅଶୋକବନ ଭିତରେ? ମା ସୀତାଙ୍କର ସେ ବନ୍ଧ୍ୟା ଦୋଷରୁ ମୁକ୍ତ ହେବ ବୋଲି ସେଥିପାଇଁ ଆଣିକି ଅଶୋକବନରେ ରଖିଥିଲେ। ଜାଣିଥିଲେ ପଣ୍ଡିତ ରାବଣ।
କିନ୍ତୁ ଲୋକ ଦୃଷ୍ଟିରୁ
ଲୋକ ଦୃଷ୍ଟିରୁ ସେଇଟା ହରଣ କରିନେଲା। ସେ ପାଠ ଅଲଗା। ରାମାୟଣ ତ କେତେ ଏମିତି ସାତ କାଣ୍ଡ ଭିତରେ ତ କେତେ କିଏ କ'ଣ ସବୁ ଗୋଟେ ଗୋଟେ ଲେଖିଛନ୍ତି, କେଉଁ ପୁରାଣ ନାନା ଲୋକ ନାନା ମତ ଦେଇକିରି ରଖିଛନ୍ତି। ସୀତାକୁ ରାବଣ ହରଣ କରିଦେଲା। ପ୍ରକୃତିରେ ହରଣ କରିଥିଲେ, ହରଣ କରିଥିଲେ। ହେଲେ ତା ଭିତରେ ପ୍ରକୃତ ସୀତାକୁ କ'ଣ ରାବଣ ନେଇଥିଲେ? ଏପଟେ ଦେଖିଲେ ମାୟା ସୀତାକୁ ନେଇଥିଲେ। ଯଦି ତ ସୀତା ଘରେ ଥିଲେ, ମାୟା ସୀତାକୁ ସେ ଧରି ଯାଇଥିଲେ, ମନକୁ ଯଦି ଯାଇଥିଲେ, ହେଲେ ସେ ନେଇଥିଲେ କାହାକୁ? ନା ମାୟା ସୀତାକୁ ନେଇଥିଲେ, ପ୍ରକୃତ ସୀତାକୁ ନେଇଥିଲେ ନା? କେତେ ପୁରାଣ ନାନା ଲୋକ ନାନା ମତ କେମିତି କ'ଣ ଭାବରେ। କିନ୍ତୁ ରାବଣ ଜାଣିଛନ୍ତି, ରାବଣର ଝିଅ ଏକା ମଧ୍ୟ ସୀତା, ତାକୁ ସିଏ ଜାଣିଛନ୍ତି, ଜାଣିକରି ନେଇଛନ୍ତି ଯେ ମୋ ଝିଅଙ୍କର ବନ୍ଧ୍ୟା ଦୋଷରୁ ମୁକ୍ତ ହେବ କେମିତି, ସେଥିପାଇଁ। ଆଉ ପ୍ରଭୁଙ୍କର ଇଏ ବ୍ରହ୍ମସ୍ତରରେ ମୁଁ ପ୍ରଭୁଙ୍କୁ ନିନ୍ଦା କଲେ, ତାଙ୍କ ସହିତ ବାଦ କଲେ ପ୍ରଭୁ ମୋତେ ସେ ବ୍ରହ୍ମସ୍ତରରେ ମାରିବେ ଆଉ ମୁଁ ମୁଖ୍ୟ ହେବି, ପୁଣି ଆଉ ଥରେ ପ୍ରଭୁଙ୍କ ପୁରକୁ ଯିବି। ସେଥିପାଇଁ ଜାଣିଶୁଣି ପଣ୍ଡିତ ରାବଣ ସେ ହରଣ କରିଥିଲେ। ରାବଣକୁ ଆମେ ସିନା ନିନ୍ଦା କରୁଛୁ, କିନ୍ତୁ ରାବଣ ମହାନ ପଣ୍ଡିତ। ଇଏ କିନ୍ତୁ ଯାହା ଲେଖିଛନ୍ତି କବିବର, ସେଗୁଡ଼ାକ ଯଦି ତ ଶୁଣିବା ତାହେଲେ ତ ଆମକୁ ନିନ୍ଦନୀୟ, ତାର ରାବଣର କେତେ ଗୁଡ଼ାକ ନିନ୍ଦନୀୟ ଏକା ଲାଗିବ।
ହେଲେ ଏ ବ୍ରହ୍ମାଣ୍ଡକୁ ପୁରା ସୃଷ୍ଟି କଲେ ନାରାୟଣ।
ନାରାୟଣ।
ନାରାୟଣ ଆଉ ସବୁ ବ୍ରହ୍ମା ବୋଲି କହୁଛି।
ନାରାୟଣ ସବୁ। ବ୍ରହ୍ମା ସୃଷ୍ଟିକର୍ତ୍ତା, ତାଙ୍କୁ ଦେଇଦେଲେ ଚାର୍ଜ ଦେଇଦେଲେ।
ବିଷ୍ଣୁ ଦେଇଦେଲେ ବ୍ରହ୍ମାଙ୍କୁ ଚାର୍ଜ।
ବିଷ୍ଣୁ ଚାର୍ଜ ଦେଇଦେଲେ ବ୍ରହ୍ମାଙ୍କୁ। ନିଜ ନାଭି କମଳରୁ ବ୍ରହ୍ମାଙ୍କୁ ବାହାର କଲେ। ବ୍ରହ୍ମାଙ୍କୁ ବାହାର କଲେ, ତମକୁ ତାଙ୍କୁ କହିଲେ ଯେ ସୃଷ୍ଟି ସର୍ଜନା କରିବେ। ସର୍ଜନା କରିବା ପାଇଁ ଯେତେବେଳେ କହିଲେ, ଏପଟେ ପିତାମହ କହିଲେ, ପ୍ରଭୁ, ଇଏ ମୋ ପାଖରେ କିଛି ନାହିଁ, ଯାହା କରିବେ ସବୁ ଆପଣ କରିବେ। ମୋର ଅନ୍ତର ଶରୀର ଭିତରେ ରହି ଆପଣ ସବୁ ଯାହା କରିଦେଲେ ମୁଁ ସେ କାମକୁ ଆଗକୁ ବଢ଼ିବି। କରି କରାଉଛନ୍ତି ଆପଣ, ମୁଁ କିଛି ନାହିଁ, ମୁଁ ନିମିତ୍ତ ମାତ୍ର। ମୁଁ ବ୍ରହ୍ମା, ମୁଁ ବ୍ରହ୍ମା ସୃଷ୍ଟିକର୍ତ୍ତା ଉପରେ ମାତ୍ର, ଯାହା କରିବେ ସବୁ ଆପଣ। ଗତ ଇଏ କହିଥିଲି, ଯାହା କରୁଛନ୍ତି। ସେଥିପାଇଁ କହିଲେ ଯେ ଏସବୁ ଗୋବିନ୍ଦର ଲୀଳା, ପ୍ରଭୁ ମନ୍ତର ଭିତରେ ବସିକିରି ଯାହା କରୁଛନ୍ତି ତାହା କରିଚାଲେ, ଆଗକୁ ବଢ଼ି ବଢ଼ି ଚାଲେ। ଏଠି ବ୍ରହ୍ମାଙ୍କୁ ମଧ୍ୟ କହିଦେଲେ, ତମେ ଶରୀର ବଦଳେଇ ଦେବ, ପୁନଃ ଶରୀର ବଦଳେଇ ଦେବ। ସେ କେତେବେଳେ କେଉଁ ରୂପ ହେଇ ଆଜି ଅସୁରମାନଙ୍କୁ ପ୍ରଲୋଭନ ଦେଖେଇ ଏ କାମ ସବୁ କରିଥିଲେ। ସୃଷ୍ଟିର ସର୍ଜନା କଥା ଭଗବାନ ଏଇଠି କହିଲେ ବିଂଶ ଅଧ୍ୟାୟ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ୍ୟା ସଂହିତାୟାं ତୃତୀୟ ସ୍କନ୍ଧେ ସୃଷ୍ଟି ସର୍ଜନ ନାମ ବିଂଶୋऽଧ୍ୟାୟ। ଭଗବାନ ନାରାୟଣାୟ ନମଃ। ଏକବିଂଶ ଅଧ୍ୟାୟ। ଦୁଇ ପେଜ। ତପ ବିଦ୍ୟାରେ ବିଷ୍ଣୁ ତୋଷି, କର୍ଦମ ନାମେ ମହାଋଷି, ବିବାହ ମନୁ କନ୍ୟା ସଙ୍ଗ, ଏକ ବିଂଶରେ ପ୍ରସଙ୍ଗ। ତପ ବିଦ୍ୟା କଲେ ବିଷ୍ଣୁକୁ ତୋଷିଲେ କିଏ ନା କର୍ଦମ। କର୍ଦମ ବୋଲି ଗୋଟେ ମହାଋଷି। କର୍ଦମ ଋଷି କ'ଣ କଲେ ନା ଭଗବାନଙ୍କୁ ତପସ୍ୟା କଲେ। ତପସ୍ୟା ଭିତରେ ମନୁବଂଶର କନ୍ୟା ଗୋଟକୁ ତାଙ୍କୁ କ'ଣ କଲେ ନା ବିବାହ କଲେ। କର୍ଦମ ମହାଋଷି କେମିତି ବିବାହ ହେଲେ ଶୁଣିବା। ବିଦୁର ପଚାରୁଛନ୍ତି। ବିଦୁର ଉବାଚାୟ ନମଃ। ବ୍ରହ୍ମାର ତହୁଁ ଯାର ତନୁ, ଯେ ରୂପେ ସ୍ୱୟମ୍ଭୁବ ମନୁ, ତାହାର ବଂଶ ଏ ଜଗତେ ଯେ ରୂପେ ପ୍ରସରିଲେ କେତେ। ମୈଥୁନ ମତେ କଲା ପ୍ରଜା, ଯେ ପୁଣି ମନୁ ବଂଶେ ରାଜା। ଏ ସ୍ୱୟମ୍ଭୁବ ମନୁ ସୁତ, ଉତ୍ତାନ ପାଦ ପ୍ରିୟ ବ୍ରତ। ମନୁବଂଶର ରାଜା ଉତ୍ତାନ ପାଦ, ଉତ୍ତାନ ପାଦ ପ୍ରିୟବ୍ରତ। ସେ କ'ଣ କଲେ?
କେତେ ପ୍ରଚଣ୍ଡ ସେ ବିରାଜେ ଏ ସପ୍ତ ଦୀପା ମହି ଭୁଞ୍ଜେ, ଯେମନ୍ତେ ଧର୍ମ ଏ ସଂସାରେ ରଖିଲେ କହ ମୁନିବରେ। ତାର ଦୁହିତା ଅନୁପମ, ଯାହାର ଦେବହୂତି ନାମ, ଯାହାର ଦେବହୂତି ନାମ। କଦର୍ମ ତାର ନିଜ ପତି, ରାଜା ତାର ଭୁବନେ ଦେବହୂତି। ସେବା କର ଏ ଅନୁବ୍ରତେ, ଯେ ଧର୍ମ ପତିବ୍ରତା ମତେ, ଯେ ଧର୍ମ ପ୍ରତିବତା ବ୍ରତା ମତେ।
କଦର୍ମ ଋଷି କ'ଣ କଲେ? ଉତ୍ତାନପାଦଙ୍କର ପ୍ରିୟବ୍ରତ ସେ କ'ଣ କରିଛନ୍ତି? ମନୁବଂଶର ରାଜା ସିଏ ସେଇଠି କ'ଣ କଲେ? ତାଙ୍କର ଝିଅ ନା କି ଦେବହୂତି। ଦେବହୂତି କ'ଣ କଲେ ନା କଦର୍ମ ଋଷି ବିବାହ ହେଲେ। ବିବାହ ଯେତେବେଳେ ହେଲେ, ସେଠି କ'ଣ କଲେ ନା ସିଏ ହେଉଛନ୍ତି, ଦେବହୂତି ହେଉଛନ୍ତି ଅତ୍ୟନ୍ତ ପତିବ୍ରତା, ପତିବ୍ରତା ନାରୀ। ସିଏ କ'ଣ କଲେ?
ସ୍ୱାମୀ ସୌଭାଗ୍ୟ ସତଭାଗ୍ୟେ ଗୋବିନ୍ଦ, ମୈଥୁନ ଭାଗେ ରତି ରଙ୍ଗେ ଗୋବିନ୍ଦ। ତାହାର ଗର୍ଭେ ପୁତ୍ର କେତେ ଗୋବିନ୍ଦ, ଜନ୍ମିଲେ କହ ମୋ ବ୍ରତେ ଗୋବିନ୍ଦ। ତାହା ଶ୍ରବଣେ ଇଚ୍ଛା ମୋର ଗୋବିନ୍ଦ, କହ ସଦେଇ ମୁନିବର ଗୋବିନ୍ଦ। ମନୁ ତନୟା ଦିଆକୁତି ଗୋବିନ୍ଦ, ତାହାଙ୍କୁ ରୁଚି ପ୍ରଜାପତି ଗୋବିନ୍ଦ। ବ୍ରହ୍ମଜ ଦକ୍ଷ ପ୍ରଜାପତି ଗୋବିନ୍ଦ, ସେ ପୁଣି ଲଭିଣ ପ୍ରସ୍ତୁତି ଗୋବିନ୍ଦ। ସୃଷ୍ଟି ସଜିଲେ କେଉଁ ଭାବେ ଗୋବିନ୍ଦ, ଗୋମୁନି ତାହା କହିବେ ଗୋବିନ୍ଦ।
କହିଲେ, ପ୍ରଭୁ, ଏ ଦେବହୂତି କଦର୍ମ ଇଏ କେମିତି ସୃଷ୍ଟି ସର୍ଜନା କଲେ, କେମିତି କ'ଣ ହେଲେ, ପ୍ରାଞ୍ଜଳିକ ଭାବରେ ମୋତେ ବୁଝେଇକି କୁହନ୍ତୁ। ମୈତ୍ରେୟ ପୁଣି ପଚାରୁଛନ୍ତି, କହିଲେ କ'ଣ
ନା କଦର୍ମ ରାଇ ବେଦବର ଗୋବିନ୍ଦ, ବୋଇଲେ ପ୍ରଜା ସୃଷ୍ଟି କର ଗୋବିନ୍ଦ। ବ୍ରହ୍ମାର ଆଜ୍ଞା ଘେନି ଶିରେ ଗୋବିନ୍ଦ, ମିଳିଲେ ସରସ୍ୱତୀ ତୀରେ ଗୋବିନ୍ଦ। ଅତି କଠୋର ତପ କଲା ଗୋବିନ୍ଦ, ଶୁଣ ହେ ଯେତେ ଦିନ ଗଲା ଗୋବିନ୍ଦ। ଦେବଙ୍କ ଅୟୁତ ବରସେ ଗୋବିନ୍ଦ, ବସିଲା ଆତ୍ମାର ବିଶ୍ୱାସେ ଗୋବିନ୍ଦ, ବସିଲା ଆତ୍ମାର ବିଶ୍ୱାସେ ଗୋବିନ୍ଦ।
ଭଗବାନ ବ୍ରହ୍ମା ଯେତେବେଳେ କହିଦେଲେ, ବ୍ରହ୍ମାଙ୍କର ଆଦେଶରେ କଦର୍ମ ଋଷି ଆଜି ସରସ୍ୱତୀ ନଦୀ କୂଳରେ ବସିକିରି ତପସ୍ୟା କଲେ। ସେ ତପସ୍ୟା କଲେ କାହାକୁ ନା ପ୍ରଭୁ ନାରାୟଣ। ଯେତେବେଳେ ତପସ୍ୟା କଲେ, ସେ ତପସ୍ୟା ଭିତରେ ବିଶ୍ୱାସର ସହିତ ବସୁଛନ୍ତି।
ଗଲା ସମାଧି ଯୋଗରେ କଦର୍ମ ଗୋବିନ୍ଦ, ସେବିଲେ ପୁରୁଷ ଉତ୍ତମ ଗୋବିନ୍ଦ। ତପ ସମାଧି କ୍ରିୟା ଯୋଗେ ଗୋବିନ୍ଦ, ନିଶ୍ଚଳ ଭକ୍ତି ଅନୁରାଗେ ଗୋବିନ୍ଦ। ତାର ସମୀପେ ହୃଷୀକେଶ ଗୋବିନ୍ଦ, ତକ୍ଷଣେ ହୋଇଲେ ପ୍ରକାଶ ଗୋବିନ୍ଦ। ଶୁକ୍ଳ ଶରୀର ଶୂନ୍ୟ ମାର୍ଗେ ଗୋବିନ୍ଦ, ପ୍ରସନ୍ନ ହେଲେ ସତ୍ୟ ଯୁଗେ ଗୋବିନ୍ଦ। ଶୁକ୍ଳ କମଳ ମାଳ ଗଳେ ଗୋବିନ୍ଦ, ଶୁକ୍ଳ କମଳ ମାଳା ଗଳେ ଗୋବିନ୍ଦ। ବଦନ ଶୋଭିତ କୁଣ୍ଡଳେ ଗୋବିନ୍ଦ। ଶବଦ ବ୍ରହ୍ମ ରୂପ ଧରି ଗୋବିନ୍ଦ, ସତେ ଆଦିତ୍ୟ ନୁହେଁ ସରି ଗୋବିନ୍ଦ।
100ଟା ସୂର୍ଯ୍ୟ ହେଲେ ବି ମଧ୍ୟ କଦର୍ମ ଋଷି ସହିତ ସମାନ ହେବନି ବୋଲି କହିଲେ। କାରଣ ଏମିତି ଭଗବାନ ବ୍ରହ୍ମା ତାଙ୍କୁ କହିଦେଲେ, କଦର୍ମ ଋଷି ସିଏ ମହାନ ଋଷି, ସିଏ ଭଗବାନଙ୍କୁ ତପସ୍ୟା କରି ଆଜି ତାଙ୍କର ଶୁକ୍ଳ କମଳ ମାଳା, ଭଗବାନ ଫୁଲମାଳ ପକେଇଛନ୍ତି, ପୁଷ୍ପମାଳା ପକେଇଛନ୍ତି, ଏପଟେ କୁଣ୍ଡଳ, ବଡ଼ ମନୋହର କୁଣ୍ଡଳ ଲଗେଇଛନ୍ତି, ଅତ୍ୟନ୍ତ ଭଲ ଶରୀର ସୌନ୍ଦର୍ଯ୍ୟମୟ ଦିଶୁଛନ୍ତି। ଏଇ ଭିତରେ କ'ଣ କଲେ ନା ଲୋଚନ ପୁଣ୍ଡରୀକ ଦଳ ଗୋବିନ୍ଦ,
ସୁନ୍ଦର ଅଳକା କୋପଳ ଗୋବିନ୍ଦ। ବିରଜ ବସ୍ତ୍ର ପରିଧାନ ଗୋବିନ୍ଦ, ସୁତୀକ୍ଷ୍ଣ ଆହା ସୁତୀକ୍ଷ୍ଣ ମୁଖ ଶୋଭାବନ ଗୋବିନ୍ଦ।
କିରଟ କୁଣ୍ଡଳ ବିରାଜେ ଗୋବିନ୍ଦ, ଶଙ୍ଖ କୋମଳ ଗଦା ସାଜେ ଗୋବିନ୍ଦ, ଚକ୍ର ବିରାଜେ ଦକ୍ଷ କରେ ଗୋବିନ୍ଦ, ସ୍ରୋତେ ଯେ ଦଶ ଦିଗ ପୁରେ ଗୋବିନ୍ଦ, ଶ୍ଵେତ ବିରାଜ ଚକ୍ଷୁ ବେଣୀ ଗୋବିନ୍ଦ, ଶ୍ଵେତ ବାରିଜ ଚକ୍ଷୁ ବେଣୀ ଗୋବିନ୍ଦ, ବିରାଜେ ନିଜ ତେଜ ଘେନି ଗୋବିନ୍ଦ।
ଅତ୍ୟନ୍ତ ସୁନ୍ଦର ଶରୀର ଧରିଲେ। ଆଉ କଣ କଲେ ନା,
ସୁନ୍ଦର ହାସ୍ୟ ମନ ମୋହେ ଗୋବିନ୍ଦ, କୋଟି କନ୍ଦର୍ପ ସମ ନୁହେ ଗୋବିନ୍ଦ, ଗରୁଡ଼ ସ୍କନ୍ଦେ ଆରୋହଣ ଗୋବିନ୍ଦ, ଅମୂଲ୍ୟ ରତ୍ନ ବିଭୂଷଣ ଗୋବିନ୍ଦ, ଭୃଭଙ୍ଗ ଅନୁଗ୍ରହ ମୁଖ ଗୋବିନ୍ଦ, ଦେଖନ୍ତେ ହରେ ଭବ ଦୁଃଖ ଗୋବିନ୍ଦ, ଶ୍ରୀବତ୍ସ ଚିହ୍ନ ହୃଦୟ ସାଜେ ଗୋବିନ୍ଦ, କୌସ୍ତୁଭ ମଣି କଣ୍ଠ ମାଜେ ଗୋବିନ୍ଦ, ଶୂନ୍ୟ ମଣ୍ଡଳେ ବିଷ୍ଣୁ ଦେଖି ଗୋବିନ୍ଦ, ଉଠିଲା ଆସନ ଉପେକ୍ଷି ଗୋବିନ୍ଦ, ବହୁ ବରଷ ତପକ୍ରମ ଗୋବିନ୍ଦ, ଦେଖନ୍ତେ ଗଳା ମନ ଭ୍ରମ ଗୋବିନ୍ଦ, ରୋମ ହରଷ କଳିବର ଗୋବିନ୍ଦ, ନୟନୁ ବହି ଅଶ୍ରୁଧାର ଗୋବିନ୍ଦ, କର ଅଞ୍ଜଳି ଦେଇ ମାଥେ ଗୋବିନ୍ଦ, ଦଣ୍ଡ ପ୍ରଣାମ ଭୂମି ଗତି ଗୋବିନ୍ଦ, ଆନନ୍ଦୀ ପାଇ ମନରଥ ଗୋବିନ୍ଦ, ବୋଲଇ ଭୂଇ କୃତ୍ୟ କୃତ୍ୟ ଗୋବିନ୍ଦ।
ଭଗବାନଙ୍କୁ ଯେତେବେଳେ ଧ୍ୟାନ କଲା କଦର୍ମ ଋଷି, କର୍ଣ୍ଣର କୁଣ୍ଡଳ, ଗଳାରେ ରତ୍ନ କୌସ୍ତୁଭ ମାଳ, ଏସବୁ ଶ୍ରୀବତ୍ସ ପାଦ ଚିହ୍ନ, ଏସବୁ ଯାକ ଭଗବାନଙ୍କର ଯେତିକ ସବୁ ଶରୀର ଭିତରେ ଆବରଣ ଗୁଡ଼ାକ କଦର୍ମ ଋଷି ଦେଖିଦେଲା। ଦେଖିଦେଇ ଆଜି ମନ ଭିତରେ ଅତ୍ୟନ୍ତ ଆନନ୍ଦ ହୋଇ, ଆଉ ଏତେ ସୌନ୍ଦର୍ଯ୍ୟମୟ ତାର ନା କଦର୍ମ ଋଷିଙ୍କର ମଧ୍ୟ ସିଏ ବି ମଧ୍ୟ ପିନ୍ଧିଛନ୍ତି କର୍ଣ୍ଣର କୁଣ୍ଡଳ, ସୌନ୍ଦର୍ଯ୍ୟମୟ। ଦେଖିଦେଲେ, ଦେଖି ଆଜି ଆଖିରେ ଅଶ୍ରୁଜଳ ବହି ପଡ଼ୁଛି, ଆନନ୍ଦର ଅଶ୍ରୁଜଳ, ଭକ୍ତିର ଭାବର ଆନନ୍ଦର ଅଶ୍ରୁଜଳ। ପଚାରୁଛନ୍ତି କଦର୍ମ ଋଷି, କ'ଣ ପଚାରିଲେ?
କଦର୍ମ ଋଷି ଉବାଚାଇ, ଭୋନାଥ ତବ ଦର୍ଶନ ଗୋବିନ୍ଦ, ସଫଳ କଲା ମୋ ନୟନ ଗୋବିନ୍ଦ, ଯେ ରୂପ ଦେଖିବାର ଅର୍ଥେ ଗୋବିନ୍ଦ, ଯୋଗ ସାଧନ୍ତି ମୁନି ସନ୍ଥେ ଗୋବିନ୍ଦ, ଭୋନାଥ ତୋହର ଚରଣ ଗୋବିନ୍ଦ, ଜୀବର ପରମ କାରଣ ଗୋବିନ୍ଦ, ତୋ ପାଦ ପଦ୍ମନାଭ କରି ଗୋବିନ୍ଦ, ଭବସାଗରୁ ଯାନ୍ତି ତରି ଗୋବିନ୍ଦ, ଏ ଭାବ ଛାଡ଼ି ଯେ ସଂସାରେ ଗୋବିନ୍ଦ, ବିଷୟ ରସ ଆଶ୍ରା କରେ ଗୋବିନ୍ଦ, ନରକେ ଯାନ୍ତି ସେହି ମତେ ଗୋବିନ୍ଦ, ତୋତେ ପାଇବେ କେ ମତେ ଗୋବିନ୍ଦ।
ବିଷୟ ରସାରେ ଭାବ ଛାଡ଼ିକରି ଯେ ସଂସାରେ ଭାବ ନଥିଲେ ସେ କାହିଁ ପାଇବ? ଭାବ ଛାଡ଼ି ଯଦି ବିଷୟ ରସ ଭିତରେ ଯଦି ମଜି ଯାଇକରି ଯଦି ହଜିଯାଏ, ତାହେଲେ ଭାବ ଥାଇକରି କୃଷ୍ଣ ଭକ୍ତି ଥାଇକରି ଭଗବାନଙ୍କୁ ଡାକିଲେ ସିନା ପାଇବା, ଅଭାବରେ ଡାକିଲେ ପାଇବ କାହିଁକି? ଆଉ କ'ଣ କଲେ
ନା, ସେହି ପ୍ରକାରେ ମନ ମୋର ଗୋବିନ୍ଦ, କଳ୍ପଇ ବିଷୟା ଗୋଚର ଗୋବିନ୍ଦ, ତୋର ଆଦେଶ ସୃଷ୍ଟି ଧର୍ମେ ଗୋବିନ୍ଦ, କଳ୍ପଇ ଗୃହସ୍ଥ ଆଶ୍ରମେ ଗୋବିନ୍ଦ, ଯେ ଗୃହ କାମଧେନୁ ପ୍ରାୟ ଗୋବିନ୍ଦ, କୁଟୁମ୍ବ ଜନ ମନ ମୋହେ ଗୋବିନ୍ଦ, ତୋର ଚରଣ କଳ୍ପ ଦ୍ରୁମ ଗୋବିନ୍ଦ, ଆଶ୍ରେ ଲଭିବି ସର୍ବ କାମ ଗୋବିନ୍ଦ।
କହିଲା ଆପଣଙ୍କର ଅନୁଜ୍ଞା ହେଲେ ଯାଇ ମୁଁ ସେଠି ଆଗକୁ ବଢ଼ିବି, କିନ୍ତୁ ଗୃହସ୍ଥ ଆଶ୍ରମ ଏ କୁଟୁମ୍ବ ଆଶ୍ରମ ସଂସାର ପ୍ରଳୟ ଆଶ୍ରମ, ସେଥିପାଇଁ ଏ ସଂସାର ଭିତରେ ଥିଲେ କ'ଣ କରିବାକୁ ପଡ଼ିବ ନା ଗୃହସ୍ଥ ଆଶ୍ରମ କରିବାକୁ ପଡ଼ିବ।
ପ୍ରଭୁ ତୋର ଆଦେଶ ସୃଷ୍ଟି ଜନ ଗୋବିନ୍ଦ, ଗୃହସ୍ଥ ଆଶ୍ରମେ ବନ୍ଧନ ଗୋବିନ୍ଦ, ମୁଁ ସେ ଲୋକଙ୍କୁ ଅନୁସରି ଗୋବିନ୍ଦ, ତୋର ଆଜ୍ଞାରେ ଦଇ ତାରି ଗୋବିନ୍ଦ, ତୋ ଅନୁଗ୍ରହେ ମନୁ ରାଜା ଗୋବିନ୍ଦ, କଳ୍ପିବ ତାହାର ତନୁଜା ଗୋବିନ୍ଦ। ବଳି ନିବେଦି ଆହା ବଳି ନିବେଦି ଗୃହ ଧର୍ମେ ଗୋବିନ୍ଦ, ଯେମନ୍ତେ ରମିବି ଆଶ୍ରମେ ଗୋବିନ୍ଦ। ତୋ ପାଦ ତାପତ୍ରୟ ଛତ୍ର ଗୋବିନ୍ଦ, ଏକଥା ଜଗତେ ବିଖ୍ୟାତ ଗୋବିନ୍ଦ। ସ୍ୱରୂପ ଗୁଣ ଅବତାର ଗୋବିନ୍ଦ, ନିର୍ମଳ ବହେ ସୁଧାଧାର ଗୋବିନ୍ଦ। ତେଣେ ଲୋଭିତ ଯାର ଚିତ୍ତ ଗୋବିନ୍ଦ, ଏ ନୁହେଁ କାଳ ଚକ୍ରେ ଗ୍ରସ୍ତ ଗୋବିନ୍ଦ।
ଭଗବାନ କହିଦେଲେ, କହିଲେ ପ୍ରଭୁ କ'ଣ ନା ଗୃହସ୍ଥ ଆଶ୍ରମ ହେଲେ କିନ୍ତୁ ବନ୍ଧନ ଭିତରେ ବାନ୍ଧି ହେଇକିରି ପଡ଼ିବାକୁ ପଡ଼ିବ। ଗୃହସ୍ଥ ମାଲିକ ଯୁଆଡ଼େ ଯାଉଛି ଯାଉ, ଯୁଆଡ଼େ ଗଲେ ବି ମଧ୍ୟ ଆଶ୍ରମ ଯଦି ଗୃହସ୍ଥ ଆଶ୍ରମ ଯଦି କରିଛନ୍ତି, ଏପଟେ ମନ ରଖିଥିବାର ଅଛି, କିଛି ପାଉନା ଦେଇ ଯାଇଥିବାର ଅଛି, ନହେଲେ ସଂସାର ଚଳିବ କେମିତି, ଘର ଚଳିବ କେମିତି? ଆଜି ପନି ନାହିଁ କି ପରିବା ନାହିଁ କି ଆଳୁ ନାହିଁ କି ଯାହା କିଛି ଯେକୌଣସି କିଛି ନାହିଁ, ଆଣିଲେ ତ ଚଳିବ। ସେଥିପାଇଁ ଯୁଆଡ଼େ ଗଲେ ବି ମଧ୍ୟ ଘର ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ପରିବାର କେମିତି ଚଳିଯିବ, କ'ଣ ଚଳିବ, ଏ ସବୁ। ସେଥିପାଇଁ ପ୍ରଭୁ କ'ଣ କହିଲେ ନା ଯେମତି ତୋ ଅନୁଗ୍ରହୀ ହରି ଓମ୍ ତୋର ଆଦେଶ ସୃଷ୍ଟିଜନ ଗୃହସ୍ଥ ଆଶ୍ରମୀ ବନ୍ଧନ, ବନ୍ଧନ ଭିତରେ ବାନ୍ଧି ହେଇକି ପଡ଼ିବାକୁ ପଡ଼ିବ ନାଇଁ। ଆଉ କ'ଣ ମୁଁ ସେ ଲୋକଙ୍କୁ ଅନୁସରି ତୋର ଆଜ୍ଞାରେ ରହିଥାଏ। ତୋର ଅନୁଗ୍ରହୀ ମନୁରାଜା କଳ୍ପିବ ତୋହର। ମନୁରାଜାଙ୍କର ଝିଅ କି ନା କଦର୍ମକ ଦେବହୂତି, ଦେବହୂତିଙ୍କୁ ଆପଣ ଯଦି ଆଦେଶ ଦେବେ ତାହେଲେ ମୁଁ ଯିବା। ଆଉ କ'ଣ କହିଲେ ନା କଳ୍ପିବ ତାହାର ତନୁଜା ବଳିନି ବେଦୀ ଗୃହ ଧର୍ମେ ଗୋବିନ୍ଦ, ଯେମନ୍ତେ ରମିବି ଆଶ୍ରମେ ଗୋବିନ୍ଦ। ବଳି ଆଶ୍ରମରେ ଥାଇକିରି ଯେମିତି ସବୁ କିଛି କରୁଥିଲା, ସେମିତି ମୁଁ ବି ମଧ୍ୟ ସେମିତି ଆଶ୍ରମ କରି ଏଇ ଦେବହୂତିଙ୍କ ସହିତ ଆଜି ସଂସାର ଗଠନ କରିବି।
ଭଗବାନ ନାରାୟଣାୟ ନମଃ। ତୋ ପାଦ ତାପତ୍ରୟ ଛତ୍ର ଏକଥା ଜଗତି ବିଖ୍ୟାତ। ତୋ ରୂପ ଗୁଣ ଅବତାର ନିର୍ମଳ ବହେ ସୁଧାଧାର। ତେଣେ ଲୋଭିତ ଯାର ଚିତ୍ତ ସେ ନୁହେଁ କାଳ ଚକ୍ରେ ଗ୍ରସ୍ତ।
କଣ ତେଣେ ଲୋଭିତ ଯାର ଚିତ୍ତ, ଲୋଭକୁ ତ୍ୟାଗ କରିଦେବା, ତ୍ୟାଗ କରି ଯଦି ଭଗବାନଙ୍କ ପାଖରେ ଶରଣ ପଶିଲ, ଆଉ ଯଦି ତ ଲୋଭାଗ୍ରସ୍ତ ହେଲ, କାଳଚକ୍ର ନିଶ୍ଚିତ ଡାକିବ।
ତୋ କାଳ ଚକ୍ରର ମହିମା କେ କରି ପାରେ ଗୁଣ ସୀମା, ଯାହାର ବ୍ରହ୍ମରୂପୀ ଅକ୍ଷ ଭ୍ରମଣେ କେବା କରୁ ଲକ୍ଷ୍ୟ।
ଭଗବାନଙ୍କର ବ୍ରହ୍ମରୂପୀର ଅକ୍ଷକୁ କିଏ ବର୍ଣ୍ଣନା କରିପାରିବ? ଆଉ କ'ଣ କହିଲେ ଭଗବାନ? ତୃତୀୟ ଦଶ ହର ହୋଇ ଆଉ ତ୍ରୟୀ ତ୍ରିଶତ ସୃଷ୍ଟି ତ୍ରିଶତ ଷଷ୍ଠୀ ପର୍ବ ଯହିଁ ଅନନ୍ତ ପତ୍ର ଷଷ୍ଠ ନେମି ତ୍ରିହି ନାଭି ଜିହୁ ବ୍ୟଗ୍ରହଗାମୀ ଏ ରୂପେ ଧାମେ ଅବିରତି ଗୁଣି ଆୟୁଷ ହରେ ନୀତି। ପ୍ରଭୁ ହେମନ୍ତ କାଳ ରୂପ ଦେହି ତୋ ଭକ୍ତି ନ ପାରଇ ସେହି, ତୋ ଭକ୍ତି ନ ପାରଇ ସେହି। କ'ଣ ନା କାଳ ଚକ୍ର, ଚକ୍ରକୁ ଦେଖିବ ଅରପୁଟି ସବୁ ଯାକ ଲାଗିକିରି ଗୋଟା ପରେ ଗୋଟେ, ଇଏ ଯଦି କରୁଛି ସିଏ ତାକୁ ବୁଝଉଛି, ଏମିତି ନାଇଁ କି? ଶଗଡ଼ଟା ଚକ, ଶଗଡ଼ ଚକ ବୁଲୁଛି, ତା ପଛକୁ ତା ପଛକୁ ବୁଲି ଯାଉଛି ନା। ଅରପୁଟି ଯେମିତି ବୁଲି ଯାଉଛି ସେ କାଳଚକ୍ର ଭିତରେ, ମୁଁ ବୋଲୁଛି ମୁଁ ଆଗୁଛି, ସେ ବୋଲୁଛି ମଧ୍ୟ ମୁଁ ଆଗୁଛି। ସେମିତି ସେଇଟା କ'ଣ ନା ତାର ମଧ୍ୟ କ'ଣ ନା ସେ ପ୍ରାଣୀର ମଧ୍ୟ ସେ ଅରପଟି ଇଏର ମଧ୍ୟ ତ ତାର କାମି ଇଏ ସବୁ ଯାକ ଆୟୁଷ ଶେଷ ହେଇଯାଉଛି, ଶେଷ ହେଇଯାଉଛି। ଆଉ କ'ଣ କହିଲି? ପ୍ରଭୁ ତୁ ଏକ ରୂପେ ଛନ୍ନ ଦେହା ଜଗ ନୋହିନୀ ତୋର ମାୟା, ତେଣେ ସୃଷ୍ଟି ସ୍ଥିତି ଅନ୍ତ କରୁ ତୁହୁ ପୂର୍ଣ୍ଣ ନାଭିବତ। କାମୀ ଅକାମୀ ହିଁ ମନ ପୂର୍ଣ୍ଣ କରେ ତୋ ପାଦ କଳ୍ପଦ୍ରୁମ। ଏଣୁ ମୁଁ ନିଷ୍ଠା କାମ ବଳେ ନମଇ ତୋ ପାଦ କମଳେ। ଭୋନାଥ ତୋହର ମହିମା କେ କହି ପାରେ ଗୁଣ ସୀମା। କହିଲା ପ୍ରଭୁ ମତେ ସେଇ କଥା କରିବା ପାଇଁ ଦିଅନ୍ତୁ, ସେ କାଳ ଚକ୍ର ଭିତରେ ପଡ଼ିବା ପାଇଁ ମଧ୍ୟ ମତେ ଦିଅନ୍ତୁ।
ମାତ୍ର ତୋ ଗୁଣଗାମକୁ, ତୋର ପାଦ କମଳକୁ ମୁଁ ହୃଦୟ ମନ କରି ଆଜି ଆପଣ ଯାହା କହିବେ ସେଇ କଥା ଅନୁସାରେ ମୁଁ ଆଗକୁ ବଢ଼ିବି। ମୈତ୍ରେୟ ଉବାଚ, ହେମନ୍ତ ମୁନି ବାକ୍ୟ ଶୁଣି ଗରୁଡ଼ ସ୍କନ୍ଧେ ଚକ୍ରପାଣି ଜ୍ୟୋତି ସ୍ୱରୂପ ଶୂନ୍ୟ ଥାଇ କହନ୍ତି ମୁନି ମୁଖ ଚାହିଁ, କହନ୍ତି ମୁନି ମୁଖ ଚାହିଁ। ଭଗବାନଙ୍କର କଥାକୁ, ଗୁଣଗାନକୁ ଏଠି କ'ଣ କଲେ ନା ଶୁଣି ଆଜି ଭଗବାନ ମୈତ୍ରେୟ ହେମନ୍ତ ମୁନି ବାକ୍ୟ ଶୁଣି ଗରୁଡ଼ ସ୍କନ୍ଧେ ଚକ୍ରପାଣି, ଭଗବାନଙ୍କର କଥାକୁ ଯେତେବେଳେ ତାଙ୍କର କାନରେ ପଡ଼ିଗଲା, ତାର ମୈତ୍ରେୟ ଏଇ କଦର୍ମ ଋଷିଙ୍କର ଭଗବାନ ସହ୍ୟ କରିପାରିଲେନି। ଗରୁଡ଼ ସ୍କନ୍ଧରେ ହେଲିକପ୍ଟରରେ ବସିଲେ, ସିଧା ଆସିକି ପହଞ୍ଚିଗଲେ। ଆସି ପହଞ୍ଚିକିରି କ'ଣ କଲେ? ପ୍ରଭୁ ଶ୍ରୀ ଭଗବାନ ଉବାଚାୟ ନମଃ। ଶୁଣ ହୋ ପ୍ରଜାପତି ସୁତ, ମୁହିଁ ଜାଣିଲି ତୋର ଚିତ୍ତ, ତୁ ଯେଣୁ ପୂଜି ମୋ ଚରଣ କଳ୍ପିଲୁ ସୃଷ୍ଟିର କାରଣ, ଅବଶ୍ୟ ତାହା କରିବହିଁ ମୋ ପୂଜା ବିହର୍ଥେ ନ ଯାଇ। ଆଉ ତୁ ଏବେ ସାବଧାନେ ଶୁଣ କହିବା ତହିଁର କାରଣ। ପୂର୍ବେ ଯେ ପୂର୍ବେ ପଦ୍ମଯୋନି ତନୁ ପ୍ରଭୂତ ସ୍ୱୟମ୍ଭୁବ ମନୁ, ଏ ବ୍ରହ୍ମାବର୍ତ୍ତେ ରାଜା ହୋଇ ପାଳଏ ସପ୍ତ ଦୀପାମୟୀ। ସେ ଯୁଗରେ କିଏ? ସ୍ୱୟମ୍ଭୁବ ମନୁ, ମନୁବଂଶର କଥା। ସ୍ୱୟମ୍ଭୁବ ମନୁ ଗୋଟିଏ କଳ୍ପର କଥା, ସେଇ କଥା ସେ କହିଛନ୍ତି ନା। ସିଏ ବି ମଧ୍ୟ କାହାର ନା ଭଗବାନ ବ୍ରହ୍ମାଙ୍କର। ବ୍ରହ୍ମା ସର୍ଜନା କରିଥିଲେ, ବ୍ରହ୍ମାଙ୍କର କଥା ସେ କହିଦେଲେ। ପ୍ରଭୁ ତାହାର ଶତରୂପା ନାରୀ ପୂର୍ବେ କଳନା ଆଉ କମଳା ନୁହେଁ ସରି, ସେ ବେନି ଜନେ ଏକ ରଥି ତୋ ରୂପ ଦେଖିବାର ଅର୍ଥେ ତୋହର ସମୀପେ ସାକ୍ଷାତେ ଆଉ ମିଳିବେ ବେନି ଦିନ ଅନ୍ତେ। କିଏ ନା ଶତରୂପା, କାର ନା ବ୍ରହ୍ମାଙ୍କର। ବ୍ରହ୍ମାଙ୍କର ସିଏ ବି ମଧ୍ୟ ବୋଲେ କ'ଣ କହିଲେ? ପ୍ରଭୁ ତାହାର ଶତରୂପା ନାରୀ ରୂପ କମଳା ନୁହେଁ ସରି, ସେ ବେନି ଜନେ ଏକ ରଥି ସ୍ୱରୂପ ଦେଖିବାର ଅର୍ଥେ ତୋହର ସମୀପେ ସାକ୍ଷାତେ ମିଳିବେ ବେନି ଦିନ ଅନ୍ତେ। ଗଲା ତତେ ସେ କମଳା ରୂପ କମଳା ମଧ୍ୟ ସରି ହେବେନି, ଯେ ଶତରୂପା ଯୋଉ ଆସିବେ ତତେ ଦେଖିବା ପାଇଁ। ଏ କଦର୍ମ ଆଉ ମୋ କଥା ଶୁଣି କ'ଣ କଲେ ନା ମିଳିବେ ବେନି ପ୍ରଭୁ ତୋହର ସମୀପେ ସାକ୍ଷାତି ମିଳିବେ ବେନି ଦିନ ଅନ୍ତେ। ତାର ଦୁହିତା ଦେବହୂତି ରୂପେ ସମାନ ନୁହେଁ ରତି, ତାର ବୟସ ରୂପ ଗୁଣେ ଅପରେ କେ ଅଛି ପ୍ରମାଣେ, ତା ରୂପ ଅତି ମନୋହର ତୁ ତାହା ଅନୁରୂପେ ବର। ଗଲା କିଏ ନା ଭଗବାନ କାର ସିଏ ଇଏ ନା ସ୍ୱୟମ୍ଭୁବର ଝିଅ ଶତରୂପା। ଶତରୂପା କିନ୍ତୁ ତା ନାଁ ହେଉଛି ଦେବହୂତି। ଦେବହୂତି ଆସିବେ, ସେ ଶତରୂପା ଆଉ ମା କମଳିନୀ ମଧ୍ୟ ତା ସହିତ ସରି ହେବେ। ଏମିତି ଆସି ରୂପବର୍ଣ୍ଣ, ଆଉ ସେଥିପାଇଁ ଆସିବେ ହେ ଋଷି ପ୍ରବର, ଆଉ ତମକୁ ଦେଖିବା ପାଇଁ ସେ ଆସିବେ। ସେଥିପାଇଁ ହଁ ପ୍ରଭୁ ତୁ ମତେ ଆତ୍ମାରେ ଦେଖିବୁ। ପ୍ରଭୁ ପ୍ରଭୁ ରୂପେ ସମାନ ନୁହେଁ ରତି, ତାର ବୟସ ରୂପ ଗୁଣେ ଅପରେ କେ ଅଛି ପ୍ରମାଣେ, ତା ରୂପ ଅତି ମନୋହର ତୁ ତାହା ଅନୁରୂପେ ବର। ସେ କନ୍ୟା ସମର୍ପିବ ତପ୍ତେ ଆଉ ବିଧି ବିଧାନ ଉକତି, ତୁ ମୋ ଚରଣେ ଚିତ୍ତ ଦେଇ ଯେତେ ବରଷ ତପେ ଧ୍ୟାଇ ନିରତେ କଲୁ ଆତ୍ମଯୋଗ, ଏବେ ବିଷୟ ଅନୁରାଗ ମନୁ ଦୁହିତା ତୋର ସଙ୍ଗେ ତାହା ନିରତେ ଭଜୁ ଅନୁରାଗ। ସେଥିପାଇଁ ମୋତେ ଯେତେ ଦିନ ପର୍ଯ୍ୟନ୍ତ ତୁ ଭଜିଲୁ, ମୁଁ ତୋର ଭକ୍ତିରେ ଅତ୍ୟନ୍ତ ଶ୍ରଦ୍ଧା ହୋଇ ଆଜି ସ୍ୱୟଂଭୂ ମନୁ ରାଜାବଂଶର ଝିଅ ଦେବହୂତି, ଦେବହୂତି ତତେ ବର ରୂପରେ କହିଦେଲେ। ଭଗବାନ ନାରାୟଣାୟ ନମଃ। ହରି ଓಂ। ତୋର ଆଉ ସେ ତୋର ତୁଲେ କରି ଭାବ ନବଧା ଗର୍ଭ ପ୍ରସବିବ, ତାର ଗର୍ଭେ ତୋର ବିଧି ପ୍ରତ୍ୟକ୍ଷେ ସେ କନ୍ୟା ଉପୁଜିବି, ତାହାର ଗର୍ଭେ ଋଷିଗଣ କଳ୍ପିବେ ବହୁତ ସନ୍ତାନ, ତୋର ଗୁଣ ଅନୁପମ ହୋଇଲୁ ତେଣୁ।
ଆହା ଉତ୍ତମ। ତୁ ଯେ ମୋ ଆଜ୍ଞା ଶିରେ ଧରି ମତେ ତୁ ତୀର୍ଥ ପ୍ରାୟ କରି ଅଶେଷ କର୍ମ ଫଳ ଦେଇ ମତେ ପାଇବୁ ତେଣୁ ତୁହି, ମତେ ପାଇବୁ ତେଣୁ ତୁହି। ଭଗବାନ କହିଦେଲେ। ସେଥିପାଇଁ ଇଏ ଗୋଟେ ଗୋଟେ ଯେତିକ ଇଏ ହେବେ ସେତିକ ରୁଚି ପ୍ରବର ଯାକ ହେବେ। ରୁଚି ପ୍ରବର ହେବେ ସେମାନେ କୋଉଠି ନା ତୀର୍ଥ ଜାଗା ଯାଇକରି। ପ୍ରଭୁ ଅଶେଷ ଭୂତେ କରି ଦୟା ମତେ ତତେ ନ ଲାଗୁ ବିଷ୍ଣୁ ମାୟା। ଆତ୍ମାରେ ଜଗତ ଆରୋପି ତୁ ଯେ ମୁହୁର ଭାବେ ବ୍ୟାପୀ ତପ ସାଧିଲୁ ଚିରକାଳେ ଏ ଘୋର ସଂସାର ଉଲ୍ଲଳି। ତୁ ମତେ ଆତ୍ମାରେ ଦେଖିବୁ ଜୀବନ ସଫଳ ଲଭିବୁ, ଆହା ଜୀବନ ସଫଳ ଲଭିବୁ। ଆତ୍ମାରେ ଦେଖିବା ପାଇଁ ହେଲେ ମୁଁ କହୁଥିଲି ଚକ୍ଷୁ ବୁଜିଦେଲେ ଭଗବାନଙ୍କୁ ଦେଖିପାରିବା ନାଇଁ, ଆଉ ଚାହିଁକିରି ଦେଖିବା ବୋଲେ କେବେ ମଧ୍ୟ ଦେଖିପାରିବା। ଦେଖନ୍ତୁ, ଆଜି ମୁଁ ଭଗବାନଙ୍କୁ, ନାରାୟଣଙ୍କୁ ବା ଜଗନ୍ନାଥଙ୍କୁ ବା ଶ୍ରୀରାମଙ୍କୁ ବା ଅଯୋଧ୍ୟାପୁରରେ ମୁଁ ଅଛି, ଆଖି ବୁଜିକିରି ଦେଖିଦେବି ଅଯୋଧ୍ୟାପୁରଟା ପ୍ରଭୁ ଭଗବାନଙ୍କର ରୂପ ବର୍ଣ୍ଣନା, ତାଙ୍କର ଦେଉଳ ସହିତରେ ସେ ଇଏ ସହିତ ମାନେ ସହର ସହିତ ସବୁ ଜାଗା ଆପଣଙ୍କର ଦୃଷ୍ଟିଗୋଚରକୁ ଆସିଯିବ। ଚକ୍ଷୁ ଖୋଲିକିରି ଯଦି ଦେଖିଲେ ଦେଖିପାରିବେ, ଦେଖିପାରିବେ। ଦେଖନ୍ତୁ ଏଇଟା ନାଇଁ। ହରି ଓಂ ନାରାୟଣାୟ ନମଃ। ଜୀବନ ସଫଳ ଲଭିବୁ ପୁଣି ତୋର। ଭଗବାନ ନାରାୟଣାୟ ନମଃ। ହରି ଓಂ। ଏ ଘୋର ସଂସାର ପ୍ରଭୁ ଆତ୍ମାରେ ଜଗତ ଆରୋପେ ତୁ ଯେ ମୋହର ଭାବେ ବ୍ୟାପୀ ତପ ସାଧିଲୁ ଚିରକାଳେ ଏ ଘୋର ସଂସାର ଉଲଳି। ତୁ ମତେ ଆତ୍ମାରେ ଦେଖିବୁ ଜୀବନ ସଫଳ ଲଭିବୁ। ମୁଁ ପୁଣି ପତି ତୋର ବିଧି ପ୍ରଭାବେ ବିଷ୍ଣୁ ଅଂଶ ତେଜି ତୋହର କ୍ଷେତ୍ରେ ମୁଁ ସମ୍ଭୂତ ହୋଇବି ଦେବହୂତି ସୁତ ତତ୍ତ୍ୱ ସଂହିତା ପ୍ରଣୟନ କରିବି ହୋଇ ଅବତୀର୍ଣ୍ଣ। କିଏ ନା ବିଷ୍ଣୁ ରୂପରେ ଏ ଯେତିକ ସବୁ ଯାକ ଋଷି ପ୍ରବର ଯାକ ସବୁ ଆସିବେ, ଗୋଟେ ଗୋଟେ ସଂହିତା ଲେଖିବେ। ସଂହିତା, ମନୁ ସଂହିତା ଗୋଟେ ଅଛି, ମନର ମନୁ ସମ୍ଭବ ଯେଉଁମାନେ ଯିଏ ଋଷିମାନେ ମନୁ ସଂହିତା, ମନ ଭିତରେ କ'ଣ ଅଛି ସବୁ ଯାକ ସେମାନେ କହିଦେବେ। ଯେମିତି ଜ୍ୟୋତିଷକାର ଯେମିତି ଯିଏ ଅଛନ୍ତି ସମସ୍ତେ ସେଗୁଡ଼ା କହିଦେବେ। ତାପରେ ଆସିଲା ଆଗତ ବର୍ତ୍ତମାନ ଭବିଷ୍ୟତର କଥା କହିବା ପାଇଁ ହେଲେ କି ନା ବୃହତ୍ ସଂହିତା। ବୃହତ୍ ସଂହିତା ଗୋଟେ ଅଛି, ସେମାନେ ମଧ୍ୟ ସେଥିରେ ଅଛି ଆଗତ ବର୍ତ୍ତମାନ ଭବିଷ୍ୟତର ସଂହିତା ଗୁଡ଼ାକ ସବୁ ଲେଖିବେ। ସେ କହିଦେଲେ। ସେଥିପାଇଁ ପ୍ରଣୟନ ଆଉ ସଂହିତା ଏ ସବୁ ଯାକ ତତ୍ତ୍ୱ ଏ ସବୁ ଯାକ ସେ ମୁନି ଋଷି ଯାକ ଲେଖିଲେ। ଏକ ଧର୍ମ ଆଉ ଚିତ ଦେଇ ଆଜି ପୁଣି ଦେବହୂତିକୁ ପତ୍ନୀ ରୂପରେ କରିଥିଲେ। ମୈତ୍ରେୟ ଉବାଚ। ଏମନ୍ତ କହି ମୁନି ଆଗେ ଗୋବିନ୍ଦ ହରି ଚଳିଲେ ଶୂନ୍ୟ ମାର୍ଗେ ଗୋବିନ୍ଦ ଗମିଲେ ବିନ୍ଦୁ ସରୋବର ଗୋବିନ୍ଦ ନିର୍ମଳ ସରସ୍ୱତୀ ତୀରୁ ଗୋବିନ୍ଦ। ସେ ନଦୀ ତୀରେ ପୁଷ୍ପବନେ ଗୋବିନ୍ଦ ଗରୁଡ଼ ନାଦ ଗରୁଡ଼ ପକ୍ଷୀ ନାଦ ସ୍ୱନେ ଗୋବିନ୍ଦ ମୃଗ ସମୂହି ବାହୁ ବହେ ଗୋବିନ୍ଦ ଶୁଭଇ ସାମଗାନ ପ୍ରାୟ ଗୋବିନ୍ଦ। ଏମନ୍ତେ ଶୁଣ ହବି ଦୂର ଗୋବିନ୍ଦ ସେ ସ୍ୱୟମ୍ଭୁବ ମନୁବର ଗୋବିନ୍ଦ। ସୁବର୍ଣ୍ଣ ଆଚ୍ଛାଦିତ ରଥେ ଗୋବିନ୍ଦ ଆରୋହୀ ପତ୍ନୀର ସମତେ ଗୋବିନ୍ଦ ମଧ୍ୟେ ବସାଇ ଦେବହୂତି ଗୋବିନ୍ଦ ଭୂମି ପର୍ଯ୍ୟଟନ କରନ୍ତି ଗୋବିନ୍ଦ। ମିଳିଲେ କଦର୍ମ ଆଶ୍ରମୀ ଗୋବିନ୍ଦ ବିଷ୍ଣୁର କହିଥିବା ଦିନେ ଗୋବିନ୍ଦ। ବିଷ୍ଣୁ ଯାହା କହିଥିଲେ କଦର୍ମ ଋଷିକୁ ଆଜି ସେଇ କଥା ଅବଶ୍ୟ ଘଟିଲା, ଦେଖିଲେ। ବୋଲା ନିର୍ମଳ ସରସ୍ୱତୀ ତୀରେ ମିଳିଲେ ବିନ୍ଦୁ ସରୋବରୀ ଦେଖିଲେ କଦର୍ମ ଶରୀର ତପ ସାଧନେ କୃଶତର ହି ତପ ସାଧନେ କୃଶତର। ପୂର୍ବେ ଯେ ସରସ୍ୱତୀ କୋଳେ ଗୋବିନ୍ଦ ବିଷ୍ଣୁ ମିଳିଲେ ଋଷି ମେଳେ ଗୋବିନ୍ଦ। ଦେଖି କଦର୍ମ ଭକ୍ତି ଭାବ ଗୋବିନ୍ଦ ତନୁ ପୁଲକ ପଦ୍ମନାଭ ଗୋବିନ୍ଦ। ସ୍ୱଭାବେ ଭକ୍ତ ଜନ ବନ୍ଧୁ ଗୋବିନ୍ଦ ନୟନୁ ଅଶ୍ରୁ ଜଳ ବିନ୍ଦୁ ଗୋବିନ୍ଦ। ପଡ଼ିଲା ସରସ୍ୱତୀ ନୀର ଗୋବିନ୍ଦ ତେଣୁ ବୋଲାଇଲା ବିନ୍ଦୁ ସର ଗୋବିନ୍ଦ। ପୁଣି ବୋଲାଇଲା ବିନ୍ଦୁ ସର ଗୋବିନ୍ଦ। ବିନ୍ଦୁ ସରୋବର କାହିଁକି ହେଲା? ନୟନରୁ ଅଶ୍ରୁଧାର ଯେତେବେଳେ ବୋହି ପଡ଼ିଲା, ସେ ପାଣି ଭିତରେ ପଡ଼ିଗଲା ଯେତେବେଳେ, ଏମିତି ଅଶ୍ରୁ ବହୁତା କାରଣ ନା ଭାବ ଭକ୍ତି ଆନନ୍ଦରେ ଭକ୍ତି ଭାବରେ ଯଦି ରହିବ, ଅଶ୍ରୁ ବୋହି ପଡ଼ିବ। ସେଥିପାଇଁ ବିନ୍ଦୁ ସରୋବର ସେଇଟା ହେଇଗଲା। ବଲା ସେ ବନ ସାମାନ୍ୟ ନୁହଁ ଏ ଗୋବିନ୍ଦ, ଯହିଁରେ ପ୍ରଭୁ ଭାବଗ୍ରାହୀ ଗୋବିନ୍ଦ, କଦର୍ମ ପ୍ରତି ଦୟା କରି ଗୋବିନ୍ଦ, ପତିତ କଲେ ନେତ୍ର ବାରି ଗୋବିନ୍ଦ, ପୁଣ୍ୟ ପବିତ୍ର ସୁଧା ଜଳ ଗୋବିନ୍ଦ, ପ୍ରଭାବେ ନିର୍ମଳ ଶୀତଳ ଗୋବିନ୍ଦ, ଯେ ପୁଣ୍ୟ ଜଳ ମୁନି ଗହଣୀ ଗୋବିନ୍ଦ, ସେବା କରନ୍ତି ଅନୁକ୍ଷଣେ ଗୋବିନ୍ଦ, ପବିତ୍ର ଦ୍ରୁମଲତା ଘନେ, ଆହା ପବିତ୍ର ଦ୍ରୁମଲତା ଘନେ ଗୋବିନ୍ଦ, ନାଦ କରନ୍ତି ପକ୍ଷୀ ଗଣେ ଗୋବିନ୍ଦ, କ୍ରୀଡ଼ନ୍ତି ନାନା ବନ ଜୀବେ ଗୋବିନ୍ଦ, କ୍ରୀଡ଼ନ୍ତି ନାନା ବନ ଜୀବେ ଗୋବିନ୍ଦ, ଗଭୀର ଶୁଭେ ଶୃଙ୍ଗରବେ ଗୋବିନ୍ଦ, ସକଳ ଋତୁ ଫଳ ଯହି ଗୋବିନ୍ଦ, ପୁଷ୍ପ ପଲ୍ଲବ ବିରାଜଇ ଗୋବିନ୍ଦ। ଅଋତୁରେ ମଧ୍ୟ ଋତୁ ବସନ୍ତ ବହୁଛି। ଭଗବାନ ଯୋଉଠି ଅଛି, ବସନ୍ତ ଦିନ ନହେଲେ ବି ମଧ୍ୟ ଭଗବାନ ଯଦି ପ୍ରଭୁ ଅଛନ୍ତି, ସେ ପାଖରେ ନିଶ୍ଚିତ ବସନ୍ତ ବୋହିବ। ସେ ବନଟା ଏମିତି ହେଇଯାଇଛି। ମୁନି ଋଷିମାନେ ଅଛନ୍ତି, ସମସ୍ତେ ଅଛନ୍ତି। ଦେଖି ଆଜି ଭୃଙ୍ଗ ରବ ସହିତ ଜୀବଜନ୍ତୁ ପକ୍ଷୀଗଣ ସମସ୍ତେ କ୍ରୀଡ଼ାରେ ମାତି ଯାଇଛନ୍ତି। ଆଉ କ'ଣ କରୁଛନ୍ତି ନା ପୁଷ୍ପବଲ୍ଲଭ ବିରାଜ, ଏତେ ସୁନ୍ଦର ଶୀତ ଋତୁ ହେଲା ଭଳିଆ ମଧ୍ୟ ସେଠି ମଧ୍ୟ ସେ ବନରେ ଶୀତ ଋତୁ ଭଳିଆ ଅଛି। ପ୍ରଭୁ ମତ ମୟୂର ଯୂଥ ଯୂଥ ଗୋବିନ୍ଦ, କୋକିଳ ରାବ ସୁଲଳିତ ଗୋବିନ୍ଦ, ପ୍ରମତ ଭ୍ରମର ନିକରେ ଗୋବିନ୍ଦ, ନାନା ପ୍ରକାରେ କ୍ରୀଡ଼ା କରେ ଗୋବିନ୍ଦ, କଦମ୍ବ ଚମ୍ପକ ଶୋକ ଗୋବିନ୍ଦ, ନାଗେଶ୍ୱର ପୁରୁଦେବକ ଗୋବିନ୍ଦ, କରଜ ପନସ ସନ ଗୋବିନ୍ଦ, କୁନ୍ଦ ମନ୍ଦାର ସୁତବନ ଗୋବିନ୍ଦ। ଏତେ ଫୁଲ, କଦମ୍ବ ଫୁଲ ଠାରୁ ଆରମ୍ଭ କରି କରଞ୍ଜ, ପନସ, ଅସନ, ଆଉ ଚମ୍ପା, ବକୁଳ, ବଉଳ, ଏସବୁ ଯାକ। ଆଉ କ'ଣ ନା ଜଳକୁ କୁଟରା ବଜନ୍ତେ ଗୋବିନ୍ଦ, ହଂସ କାରଣ୍ଡ ପନ୍ଥି ପନ୍ଥେ ଗୋବିନ୍ଦ, ଜଳକୁ କୁକୁଟରା ବଜନ୍ତି ଗୋବିନ୍ଦ, ଚୋକର ଚକ୍ରବାକ ବାଣୀ ଗୋବିନ୍ଦ, ଅତି ଗଭୀର ପରିମାଣି ଗୋବିନ୍ଦ, ଗୟଳ ଶୟଳ କୁଞ୍ଜର ଗୋବିନ୍ଦ, ଚରଖୁ ହରିଣ ଶୁକର ଗୋବିନ୍ଦ, ବାନର ଗୋଲାଙ୍ଗ ବାନର ଗୋଲାଙ୍ଗୁଳ ହସାଜେ ଗୋବିନ୍ଦ, ନକୁଳ କସ୍ତୁରୀ ବିରାଜେ ଗୋବିନ୍ଦ, ସେ ତୀର୍ଥ ପରେ ଆଦି ରାଜା ଗୋବିନ୍ଦ, ରଥେ ମିଳିଲା ମହାତେଜା ଗୋବିନ୍ଦ, କଳତ୍ର ଦୁହିତା ସମସ୍ତେ ଗୋବିନ୍ଦ, କଳତ୍ର ଦୁହିତା ସମେତେ ଗୋବିନ୍ଦ, ପ୍ରବେଶ ହେଲା ରତ୍ନ ରଥେ ଗୋବିନ୍ଦ, ଦେଖିଲା ମୁନିଙ୍କ ବଦନ ଗୋବିନ୍ଦ, ସ୍ୱଭାବେ ଉତ୍ସହ ଆଉ ହୁତାସନ ଗୋବିନ୍ଦ, ସ୍ୱଭାବେ ଘୋର ତପ ତେଜେ ଗୋବିନ୍ଦ, ସୁନ୍ଦର ଶରୀର ବିରାଜେ ଗୋବିନ୍ଦ, ବିଷ୍ଣୁ ଦେଖିଲେ ଯା ଶରୀର ଗୋବିନ୍ଦ, ସୁନ୍ଦର କେତେକ ମାତର ଗୋବିନ୍ଦ, ଅମୃତ ତୁଲ୍ୟ ବିଷ୍ଣୁ ବାହାଣୀ ଗୋବିନ୍ଦ, ସେ ମୁନି କର୍ଣ୍ଣ ପଥେ ଶୁଣି ଗୋବିନ୍ଦ, ରୋମ ପୁଲକ କଳେବର ଗୋବିନ୍ଦ, ନେତ୍ରେ ଆନନ୍ଦ ଅଶ୍ରୁଧାର ଗୋବିନ୍ଦ, ଶ୍ରୀ ସୁନ୍ଦର ଶୋଭା ଜଟା ଗୋବିନ୍ଦ, ବସନ ଚିରାଣୀ କାଛଟା ଗୋବିନ୍ଦ, ସେ ମୁନି ମିଳନ ଯେ ଗାତ୍ର ଗୋବିନ୍ଦ, ରତ୍ନ ଯେ ସନେ ଅସଂକୃତ ଗୋବିନ୍ଦ। ଭଗବାନଙ୍କର ଭଳିଆ ଶରୀର, ମୁନିମାନେ ଏ ସମସ୍ତେ ଅଛନ୍ତି। ନେତ୍ର ଅଶ୍ରୁଧାର ବୋହି ପଡୁଛି ଭଗବାନଙ୍କୁ ଦେଖି। ଏଇ ଭିତରେ କିଏ ନା ମନୁ, ସ୍ୱୟମ୍ଭୁବ ମନୁ ଦେବହୂତିଙ୍କୁ ଧରି ରତ୍ନ ରଥରେ ଆସୁଛନ୍ତି।
ଆସିବା ଭିତରେ ଦେଖି କ'ଣ କଲେ? ଏମନ୍ତ ଦେଖି ନୃପମଣି ସଙ୍ଗତି ନିଜ ପତ୍ନୀ ଘେନି ରଥୁ ସୁରତି ଅବତରି ହେ ମୁନି ସମୀପେ ଦଣ୍ଡଧାରୀ ମିଳିଲେ ଯୋଡ଼ି ବେନି ପାଣି ପାଦେ ପ୍ରଣାମ କଲେ ପୁଣି। ଦେଖି ଉଠିଲେ ମୁନି ବେଗେ ଆଶିଷ କଲେ ମନ୍ତ୍ର ଯୋଗୀ। ଗଲା ବିଷ୍ଣୁ ଆଦେଶ ପୁଣି ପ୍ରଭୁ ବିଷ୍ଣୁ ଆଦେଶ ପୁଣି ମୋହନେ ଆନନ୍ଦ ଉଲ୍ଲୋଳ ଲୋଚନି ବୁଝିଲେ ବସାଇ ଆସନି କହନ୍ତି ଅମୃତ ବଚନି। କହିଦେଲେ ଯେ ପୂର୍ବରୁ ତ କହିଛନ୍ତି କି ନା ଭଗବାନ ନାରାୟଣ, ସେଥିପାଇଁ ଆଜି ନାରାୟଣଙ୍କୁ ସ୍ମରଣ କଲେ। ପ୍ରଭୁ ଯାହା କହିଥିଲେ ଅକ୍ଷର ଅକ୍ଷରେ ପାଳନ ହେଲା, ଆସିକି ମୋ ପାଖରେ ଏବେ ପହଞ୍ଚିଲେ। ହେଲେ କ'ଣ କରିବା? କଦର୍ମ ଉବାଚ କ'ଣ କହୁଛନ୍ତି? ତୋ ଆଗମନେ ନୃପବର ଧନ୍ୟ ଏ ଆଶ୍ରମ ମୋହର, ତୁମ୍ଭ ଭ୍ରମଣ ଏ ଜଗତି ହେ ସାଧୁ ଜନଙ୍କ ରକ୍ଷାର୍ଥେ, ଅସାଧୁ ଜନ ବିନାଶନେ ନିଶ୍ଚଳେ ଧର୍ମର ସ୍ଥାପନେ, ରବି ଶଶାଙ୍କ ଅଗ୍ନି ଯମ ଇନ୍ଦ୍ର ବରୁଣ ବାତ ଧର୍ମ ଏ ଅଷ୍ଟ ଦିଗପାଳ ତେଜ ହୋଇ ଏଣୁ କ୍ଷତ୍ରିୟ ଅଷ୍ଟଭୁଜ, ଏଣୁ ତୁମ୍ଭକୁ ନମସ୍କାର ହୋ ଧର୍ମ ମୂର୍ତ୍ତି ନୃପବର। ରଥ ଆରୋହି ବିହାର ଅସତ ଜନଗନ୍ଧ ଆଉ ଗର୍ଭହଜ ଘୋର ଗର୍ଜନ ଧନୁରବି ଉଦଣ୍ଡ ସଂଗ୍ରାମ ଉତ୍ସବୀ ବେଷ୍ଟିତ ଚତୁରଙ୍ଗ ବଳେ କମ୍ପାଇ ଅବନୀ ମଣ୍ଡଳେ ସୂର୍ଯ୍ୟର ପ୍ରାୟ ତେଜ ଧରି ଖେଟ ଆଉ ଖର୍ବଟ ବନଗିରି ଖେଟ ଖର୍ବଟ ବନଗିରି ଶତ୍ରୁ ବିନାଶେ ସମାଧାନେ କ୍ଷତ୍ରିୟ ଧର୍ମ ଏ ପ୍ରମାଣୀ। ଏହା ନ କରି ଯେବେ ଘୋରେ, ଏହା ନ କରି ଯେବେ ଘରେ ସୁଖ ଶୟନେ ନିଦ୍ରା କରେ। ଭଗବାନ ନାରାୟଣାୟ ନମଃ। ତେବେ ଅସତ ରିପୁବଳ ନାଶନ୍ତି ଭୁବନ ମଣ୍ଡଳ, ତଥାପି ପୁଛୁ ହେ ରାଜନ ଯେ ଅର୍ଥେ ତୁମ୍ଭ ଆଗମନ। କ'ଣ ଭଗବାନ ଏଇଠି କହିଲେ? ସତ ଅସତ ରିପୁବଳ ନାଶନ୍ତି ଭୁବନ ମଙ୍ଗଳ, ତଥାପି ପୁଛୁ ହେ ରାଜନ ବୋଲେ ସତ କି ମିଛ? ଆଉ କ'ଣ ନା ସୁଖ ଶୟନେ ନିଦ୍ରା କରେ। କିଛି କ୍ଷତ୍ରିୟ ଯଦି ହେଇଥିବ, ଯଦି କୌଣସି ବିପତ୍ତି ଆପତ୍ତି ଯଦି ପଡ଼ିଲା, ଯଦି ତା ଭିତରେ ଯାଇକି ଯଦି ନଗଲା, ତାହେଲେ ସୁଖ ନିଦ୍ରା ଯାଇକି ଯଦି ଥିବ, ଆଳସ୍ୟ କ'ଣ ଯଦି ଦେଖୁଥିବ ବୋଲେ ସେ ତାର କ'ଣ କ୍ଷତ୍ରିୟର ରହିଲା କି ନାହିଁ? ଯେତେବେଳେ ଯାହା କରିବା ପାଇଁ ଅଛି ସେତେବେଳେ ସେ ପାଖରେ ଯାଇ କାମ କରିବାକୁ ପଡ଼ିବ। ରାଜା ରାଜାର କାମ କରିବାକୁ ପଡ଼ିବ। ଆଉ ଗୋଟେ କ'ଣ କହିଲେ? ସୂର୍ଯ୍ୟର ପ୍ରାୟ ତେଜ କମ୍ପଇ ଅବନୀ ମଣ୍ଡଳୀ ଖେଟ ଖର୍ବଟ ବନଗିରି ଶତ୍ରୁ ବିନାଶେ ସାବଧାନେ ପ୍ରଭୁ କ୍ଷତ୍ରିୟ ଧର୍ମ ଇଏ ପ୍ରମାଣ। ଆଉ ଯଦି ତ ଆସୁଛି କ୍ଷତ୍ରିୟ କି ନା ଗୋଟେ ରାଜା ଆଉ ଗୋଟେ ରାଜାକୁ ଯଦି ତାର ରାଜ୍ୟରୁ କିଛି ଧନ ନେବା ପାଇଁ ଆସିବ, ଏ ରାଜା କ'ଣ ଛାଡ଼ିଦେବ କି? ଛାଡ଼ିବ। ଇଏ ବି ମଧ୍ୟ କ୍ଷତ୍ରିୟ କ'ଣ ଧରିଛି, ଘରେ ଯଦି ଲୁଚିକିରି ରହିଲେ ହେବନି, ନିଦ୍ରାରେ ଗଲେ ମଧ୍ୟ ହେବନି, ପ୍ରଭୁଙ୍କୁ ଡାକିବାକୁ ପଡ଼ିବ। ସେଥିପାଇଁ ଯେତେବେଳେ ଯେଉଁ ସମୟ ସନ୍ଧ୍ୟା ଗଡ଼ିଗଲେ ଭଗବାନଙ୍କ ଦ୍ୱାର କବାଟ ଖୋଲି ପ୍ରଭୁଙ୍କୁ ଧୂପ ଦୀପ ଆଳତି କରି ଆଉ ପ୍ରଭୁଙ୍କୁ ଡାକିବାକୁ ପଡ଼ିବ, ସ୍ତୁତି କରିବାକୁ ପଡ଼ିବ। ଯେତେବେଳେ ଯେଉଁ କାମ କରିବାକୁ ଅଛି ସେତେବେଳେ ସେ କାମ କରିବ। ସେତେବେଳେ ସେଇ ସମୟ ସନ୍ଧ୍ୟା ସମୟରେ ଯଦି ସୁଖ ନିଦ୍ରା ଯଦି ଯିବ ତାହେଲେ ହେବନି ବୋଲି କହନ୍ତି। ହେଲେ ଯେଉଁ ସମୟରେ ଯେଉଁ କାମ କରିବାକୁ ଅଛି କରିବାକୁ ପଡ଼ିବ। ପ୍ରଭୁ ତୁମ୍ଭର ପ୍ରିୟ ଭାବ ଦେହି ସୁହୃଦ ଭାବେ କରିବଇ। ଏମନ୍ତ କହି ରାଜା ଆଗେ କଦର୍ମ ଅତି ସୌଭାଗୀ। ପ୍ରଭୁ ବିଷ୍ଣୁର ବଚନ ସୁମରି ଅଧିକ ପ୍ରିୟ ଭାବ କରି ସେ ମୁନି ଚରଣ ପଙ୍କଜି ବ୍ରାହ୍ମଣ ଜଗନ୍ନାଥ ଭଜି। କଦର୍ମ ଋଷିଙ୍କୁ ବ୍ରହ୍ମା ଇଏ ବିଷ୍ଣୁ ଭଗବାନ ଯାହା କହିଥିଲେ ସେ କଥାକୁ ନିଜ ମନ ଭିତରେ ସ୍ମରଣା କରି ଆଜି ରାଜା ଯାହା ଆସିକି ଯେତେବେଳେ ପହଞ୍ଚିଗଲେ କଦର୍ମ ଋଷିଠାରେ, ସେତେବେଳେ ସେ ସବୁ କଥା ପ୍ରଭୁଙ୍କୁ ସ୍ମରଣା କରିଲେ। ପ୍ରଭୁ ମୋତେ ଯାହା ଯାହା କହିଛନ୍ତି ଅକ୍ଷର ଅକ୍ଷରେ ପାଳନ ହେଲା, ଆପଣଙ୍କ କଥାକୁ ଶିରଧାର୍ଯ୍ୟ, ଆପଣ ଯାହା କହୁଛନ୍ତି ସେଇ କଥା କରିବି, ଆଉ ରାଜା ଯାହା କଥା କହୁଛନ୍ତି ତା କଥା ମଧ୍ୟ ରଖିବି। ଏଥିରେ ମୋର କିଛି ଆୟତ ନାହିଁ, ଆପଣ ଯାହା ମୋତେ ଆଦେଶ ଦେଇଛନ୍ତି ସେଇ ଅନୁସାରେ ମୁଁ କରିବି। ଏଇ କଥା କହିଦେଲେ। ଆଜି ଏଠାରେ ବିରାମ ଦେବା, ଆସନ୍ତାକାଲି ଦେଖିବା କ'ଣ ଆଗକୁ ବଢ଼ୁଛି। ଦ୍ୱାବିଂଶ ଅଧ୍ୟାୟ, ଦ୍ୱାବିଂଶ ମନୁ ଆଉ ବିଷ୍ଣୁ ମନୁବଂଶ ରାଜା କହିଲେ କଦର୍ମ କନ୍ୟାକୁ କେମିତି
ଖାଲି ଋଷି ଏକା
ଶ୍ରୀମଦ ଏଟା ପଢିଲେ।
ସ୍ୱୟଂଭୁବ ମନୁ ତାଙ୍କ କନ୍ୟାକୁ କେମିତି ସମର୍ପି କଦର୍ମ ଋଷିଙ୍କ ସହିତ ବିବାହ କଲେ ସେଇ କଥା କହିଲେ। ଇଏ
ଏଇଟା ଲାଇନଟା ପଢିଲେ ଇତି ଶ୍ରୀମଦ ଭଗବତେ।
ଆଚ୍ଛା, ହଁ।
ଲାଇନଟା ପଢିଲେ।
ସରି। ଭଗବାନ ନାରାୟଣାୟ ନମଃ। ପରମ ବ୍ରହ୍ମ ନାରାୟଣାୟ ନମଃ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ତୃତୀୟ ସ୍କନ୍ଧେ ମନୁ କଦର୍ମ ସମ୍ବାଦେ ନାମୋ ଏକବିଂଶ ଅଧ୍ୟାୟ। ଭଗବାନ ଗୋବିନ୍ଦାୟ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ की जय हो। ପ୍ରଭୁ ଜଗନ୍ନାଥ की जय हो। ଆନନ୍ଦ କନ୍ଦ ଭଗବାନ की ଜୟ हो। ପ୍ରଭୁ ଶ୍ରୀମଦ୍ ଭାଗବତ ମହାପୁରାଣ की ଜୟ ଜୟ ହୋ। ପ୍ରଭୁଙ୍କର ଲୀଳା ହେଲା ଏମିତି। ଇଏ ହେଉଛି ଅଗାଧ ସମୁଦ୍ର କଥା।
ବନ୍ଦ କରିଦେ ଆଜ୍ଞା, ବନ୍ଦ କରିଦେ।
ହଁ।